ନମସ୍କାର, ମୁଁ ସୁପ୍ରିୟା। ଆଉ ଦିନ କେଇଟା ପରେ ବିହାରରେ ନିର୍ବାଚନ। ବିହାର ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ଜାତୀୟ ସ୍ତରରେ, କିଛି ଆଞ୍ଚଳିକ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଜାତୀୟ ସ୍ତରର ଯେଉଁ ଚର୍ଚ୍ଚା ରହିଛି, ସେଥିରେ ଦୁଇ ପ୍ରମୁଖ ଦଳ ରହିଛନ୍ତି, ବିଜେପି, କଂଗ୍ରେସ ରହିଛନ୍ତି ଏବଂ ସେଠିକାର ଆଞ୍ଚଳିକ ଯେଉଁମାନେ ଆଞ୍ଚଳିକ ରାଜନୀତିରେ ମୂଳତଃ ରହିଛନ୍ତି, ସେମାନଙ୍କର ମଧ୍ୟ ପତିଆରା ରହିଛି ପୁରା ନିର୍ବାଚନ ପ୍ରକ୍ରିୟା ଉପରେ। ଏସବୁ ଭିତରେ ନୂଆ କିଛି କଥା ପ୍ରବେଶ କରୁଛି, ନୂଆ ନୂଆ ଘଟଣା ଘଟୁଛି। ପାରମ୍ପରିକ ରାଜନୀତିର ଯେଉଁ ଶୈଳୀ ରହିଛି, ସେଥିରୁ ଏଥର ବିହାର ଆଗକୁ ବଢ଼ିବ ବୋଲିକିରି ମଧ୍ୟ ଗୋଟେ ଆଲୋଚନା କରାଯାଉଛି। ଏସବୁ ଭିତରେ କେମିତି ରହିଛି ବିହାର ରାଜନୀତିର ପାଣିପାଗ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସମୀକ୍ଷକ ସ୍ୱାଧୀନ ଶତପଥୀ ରହିଛନ୍ତି। ସ୍ୱାଧୀନ ବାବୁ, ବିହାର ରାଜନୀତି ସମ୍ପର୍କରେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତର ଆକଳନ କ'ଣ ରହୁଛି?
ଦେଖନ୍ତୁ, ମାନେ ବିହାରର ରାଜନୀତି ଏବେ ଗୋଟେ ଭାରତକୁ ଦିଗ୍ଦର୍ଶନ ଦେବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଫଳାଫଳ ଯାହା ବି ହଉ, ସେ ଫଳାଫଳ ଏନ୍ଡିଏ ସପକ୍ଷରେ ଯାଉ ବା ଇଣ୍ଡିଆ ସପକ୍ଷରେ ଯାଉ, ବର୍ତ୍ତମାନ ମାନେ ବିହାର ରାଜନୀତି ଭାରତବର୍ଷରେ ଚର୍ଚ୍ଚାର ବିଷୟ ଆଉ ସବୁ ରାଜ୍ୟରେ ବି ସେ ଚର୍ଚ୍ଚାର ବିଷୟ ହେଇଛି, ଖାସ କରି ବିହାରରେ ବି ଚର୍ଚ୍ଚାର ବିଷୟ ହେଇଛି। ଏବେ ଯେଉଁ ଦୁଇଟା ଗଠବନ୍ଧନ, ଯେଉଁ ଏନ୍ଡିଏ ବା ଇଣ୍ଡିଆ, ଏନ୍ଡିଏ ମେଣ୍ଟରେ ପାଞ୍ଚଟା ଦଳ ଅଛନ୍ତି, ଇଣ୍ଡିଆ ମେଣ୍ଟରେ ପ୍ରାୟତଃ ଛଅଟା ଦଳ ଅଛନ୍ତି। ବାକି ତାପରେ ବି ବର୍ତ୍ତମାନ ଗୋଟେ ଜନସୁରାଜ ପାର୍ଟି, ସେ ବି ମାନେ ଉଭା ହେଇଛନ୍ତି। ସେମାନେ କେତେ କାଂଶରେ ପ୍ରଭାବିତ କରିବେ ବା କେତେ ସିଟ୍ ଜିତିବେ ବା କେତେ ସିଟ୍ରେ କାହାକୁ ହରେଇବେ, ସେଇଟା ବର୍ତ୍ତମାନ କହିବା ମାନେ ମୁସ୍କିଲ ଅଛି।
କିନ୍ତୁ ଟକ୍ ଅଫ୍ the town ବୋଲି ଯାହାକୁ କୁହାଯାଏ, ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଅଛି।
ଅଛନ୍ତି, କିନ୍ତୁ ସେ ହଠାତ୍ କି ନିଜେ ଲଢ଼ିବେନି ଘୋଷଣା କଲା ପରେ ଟିକେ ସନ୍ଦେହ ମନରେ ଆସୁଛି। ବାକି ତାଙ୍କର ସେ ବି ଏବେ କହିଛନ୍ତି ଯେ ତାଙ୍କର କିଛି ପ୍ରାର୍ଥୀଙ୍କି ମାନେ ଏନ୍ଡିଏ ବା ବିଜେପି ଧମକେଇକି ତାଙ୍କୁ ୱିଡ୍ର ବି କରେଇ ଦେଇଛି। ସେଇ ଆଲିଗେସନ୍ ସେ ଆଣୁଛନ୍ତି। କିନ୍ତୁ ତାପରେ କ'ଣ ତାଙ୍କର ସେମାନେ କରିବେ, ଲୋକ ତାଙ୍କୁ କିଭଳି ଭାବରେ ଗ୍ରହଣ କରିଛନ୍ତି ବା ଭୋଟରେ ପରିଣତ ହେବ, ସେଇଟା କହିବା ଇଏ ନୁହେଁ। 19 ମସିହାରୁ ଆପଣ ଦେଖିବେ, ପୁଷ୍ପମ ପ୍ରିୟା ବି ସେ ଗୋଟେ ପାର୍ଟି ତିଆରି କରିକି ସେ ବି ତାଙ୍କର କରିଥିଲେ, କିନ୍ତୁ କୌଣସି ସଫଳତା ସେ ପାଇନଥିଲେ। ଏଥର ବି କ'ଣ ସଫଳତା ପାଇବେ ସେଟା ମାନେ ବୁଝା ପଡ଼ୁନି ବା ସେମିତି ସଫଳତା ପାଇବେ ବୋଲି ଲାଗୁନାହିଁ। କିନ୍ତୁ ସିଏ ବି ଜଣେ ହାଇଲି ଏଜୁକେଟେଡ଼ ମହିଳା, ମାନେ ଯିଏକି ତାଙ୍କର ଗୋଟେ ପାର୍ଟି କରିକି ସେ ବି ମାନେ ଇଏ କରୁଛନ୍ତି, ପୁଷ୍ପମ ପ୍ରିୟା। କିନ୍ତୁ ତାଙ୍କ ବିଷୟରେ ଏତେ ବେଶୀ ଆଲୋଚନା ହେଉନି, ଯେଉଁଟାକି ପ୍ରଶାନ୍ତ କିଶୋର ବିଷୟରେ ହେଉଛି।
କାରଣ ତା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ଗାଁ ଗାଁ ବୁଲିଛନ୍ତି, ବିହାରକୁ ପୁରା ଦେଖିଲେଣି, ଜାଣିଲେଣି, ଶିକ୍ଷା, ରୋଜଗାର, ପଳାୟନ ଏବଂ ବିକାଶର ପ୍ରସଙ୍ଗକୁ ସମ୍ମୁଖରେ ଆଣୁଛନ୍ତି।
ପ୍ରସଙ୍ଗଟା ଏବେ ପ୍ରଶାନ୍ତ କିଶୋର ଆଣୁଛନ୍ତି, ସେଇଟା ପୁଷ୍ପମ ପ୍ରିୟା 19 ମସିହା ପୂର୍ବରୁ ଆଣିଛନ୍ତି। ଏକ୍ଜାକ୍ଟଲି ଏଇ ଜିନିଷ, ପଳାୟନ ହଉ, ଶିକ୍ଷା ହଉ ବା ରୋଜଗାର କଥା ସିଏ ଆଣିଛନ୍ତି।
ରୋଜଗାର କଥା।
କିନ୍ତୁ ଆଙ୍କୁ ଯେଉଁ ମାନେ ହାଇଲାଇଟେଡ୍ କରାଗଲା ବା ଆଙ୍କ ବିଷୟରେ ଯେତିକି ଚର୍ଚ୍ଚା ହେଲା, ସେଟା ପୁଷ୍ପପ୍ରିୟାଙ୍କ ବିଷୟରେ ଏତେ ଚର୍ଚ୍ଚା ହେଇପାରିନାହିଁ।
ତାର ପଛରେ ଗୋଟେ ବିରାଟ ବଡ଼ କାରଣ ହେଉଛି ଯେ ପ୍ରଶାନ୍ତ କିଶୋରକୁ ଗୋଟେ ଷ୍ଟ୍ରାଟେଜିଷ୍ଟ ହିସାବରେ ପୁରା ଦେଶ ଜାଣି ସାରିଥିଲା ଏବଂ ସିଏ ବି ଯେତିକି ଦିନ ବୁଲିଛନ୍ତି, ସେତିକି ଇଣ୍ଟରଭ୍ୟୁ ଦେଇ ସାରିଲେଣି। ତାଙ୍କ କଥା ସୋସିଆଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମରେ ଘରେ ଘରେ ପହଞ୍ଚୁଛି, ଲୋକ ଜାଣିଲେଣି। ସେଇଟା ବି ଗୋଟେ କାରଣ ହୋଇଥାଇପାରେ।
ନିଶ୍ଚିତ ଭାବରେ। ତେଣୁ ଶୁଣନ୍ତୁ, ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ସରକାର କିଏ କରିବ ବା ଏ ସରକାର ରିପିଟ୍ ହେବ, ଏଥିରେ ପରସ୍ପରକୁ ସେମାନେ ନିଚା ଦେଖାଇବାକୁ ସମସ୍ତେ ଚେଷ୍ଟା କରିଛନ୍ତି। ଆପଣ ଦେଖିବେ ଯେ ନୀତିଶ କୁମାର ଯେଉଁ ସୁଶାସନ ବାବୁ ହିସାବରେ ତାଙ୍କର ଯେଉଁଟା ଗୋଟେ ଇଏ ଥିଲା, ବିଗତ 4-5 ମାସ ହେଲା ଆପଣ ଅବଜର୍ଭ କରୁଥିବେ, କିଛି ମୋଦାନୀ ମିଡ଼ିଆ, ମୋଷ୍ଟଲି ରିପବ୍ଲିକ ଭାରତ ଯେଉଁଟା, ସେ ତାଙ୍କ ବିଷୟରେ ଅନେକ କୁଶାସନ, ମାନେ ଭ୍ରଷ୍ଟାଚାର ଅନେକ ମାନେ କଥା ଲଗାଉଛି ତାଙ୍କ ମନ୍ତ୍ରୀଙ୍କ ଉପରେ, ଅଫିସର ଉପରେ, ଆଉ ଖାସ କରି ନୀତିଶଙ୍କ ଉପରେ ସେମାନେ ଆଟାକ୍ କରୁଛନ୍ତି। ଗୋଟେ ସମୟ ଥିଲା ନୀତିଶ କୁମାର ସବୁଠୁ ବଡ଼ ଦଳ, ଯେଉଁଟାକି ଆପଣ ଦେଖିବେ 2005ରେ ସେମାନେ ଯେତେବେଳେ ସରକାରକୁ ଆସିଲେ ବିଜେପି ସହିତ, ଆଙ୍କର ବୋଧେ 88 ସିଟ୍ ଥିଲା, ମାନେ ଜେଡିୟୁର, ଆଙ୍କର ବୋଧେ 55 କି 58 ସିଟ୍ ଥିଲା କ'ଣ। କିନ୍ତୁ 2010ରେ ଯେଉଁ ଐତିହାସିକ ବିଜୟ ଲାଭ କରିଥିଲା, ମାନେ 115 ସିଟ୍ ଏକୁଟିଆ ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାର ପାଇଥିଲେ ଆଉ ବିଜେପି 91 ସିଟ୍। ସେଇଟା ତାଙ୍କର ଆଜି ପର୍ଯ୍ୟନ୍ତ ସବୁଠୁ ହାଇଏଷ୍ଟ ସିଟ୍ ପାଇବାର ତାଙ୍କର ରେକର୍ଡ ବିଜେପିର ମଧ୍ୟ।
କିନ୍ତୁ 2020 ବେଳକୁ ଚିତ୍ର ବଦଳି ସାରିଥିଲା।
ବଦଳିଗଲା। ଆଚ୍ଛା, 2020ରେ ଯେଉଁ ଚିତ୍ର ବଦଳିଲା, ସମସ୍ତେ ବିହାରବାସୀ, ଭାରତବାସୀ ଜାଣିଛନ୍ତି ଯେ ଚିରାଗ ପାସୱାନ କାହା ପାଇଁ, କ'ଣ ପାଇଁ ସେ ଏନ୍ଡିଏରେ ରହିଲେ ନାହିଁ ଆଉ ସିଏ କେମିତି ନିପଟେଇଲେ ତାକୁ। ମାନେ ଗୁଡ଼େ ସିଟ୍ରେ, କମ୍ ସେ କମ୍ 22-23ଟା ସିଟ୍ରେ ମାନେ ଜେଡିୟୁ ହାରିଲା କେବଳ ଚିରାଗ ପାସୱାନଙ୍କ ପାଇଁ।
2% ଭୋଟ ଏପଟ ସେପଟରେ ବିଜୟର କଥା ଆସିଥିଲା।
135 ସିଟ୍ରେ ଲଢ଼ିଲେ, କିନ୍ତୁ ଯେଉଁଟାକ ଜେଡିୟୁ ଭାଗରେ 115 ସିଟ୍ ଲଢ଼ୁଥିଲା, ସେ ସବୁ ସିଟ୍ରେ ସେ ପ୍ରାର୍ଥୀ ଦେଇଥିଲେ। ଯେଉଁ କାରଣରୁ ସେଠି ଜେଡିୟୁର ଗୋଟେ ବହୁତ ମାନେ ବିପର୍ଯ୍ୟୟ ହେଲା। ମାତ୍ର 43 ସିଟ୍ ସେ ଜିତିଲେ, କିନ୍ତୁ ବିଜେପି ହାତରେ କୌଣସି ଅପସନ୍ ନଥିଲା। ନହେଲେ ପୁଣି ମାନେ ନୀତିଶ କୁମାର ମହାଗଠବନ୍ଧନକୁ ଯାଇକି ଆଇଦର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିମ୍ବା ମୁଖ୍ୟମନ୍ତ୍ରୀ ଯେମିତି ପରେ ବି ହେଇଥିଲେ ହେଇଥାନ୍ତେ, କିମ୍ବା ନହେଲେ ମାନେ ସେ ବିଜେପି ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତା ବା ସରକାର ରହିପାରିନଥାନ୍ତା। ତେଣୁ ସେ ଦିନଠୁ ସେମାନେ ଷ୍ଟ୍ରାଟେଜି କରିକି ବର୍ତ୍ତମାନ ଦେଖନ୍ତୁ, ମାନେ ନୀତିଶ କୁମାରକୁ ସବୁବେଳେ ପଲଟୁରାମ କୁହାହେଉଛି। ମୁଁ ବି ଅନେକ ସମୟ ଟିଭିରେ କହିଛି ଯେ ନୀତିଶ ହେଉଛି ନୀତିହୀନ, ନୀତିବିହୀନ, ନୀତିଶୂନ୍ୟ ନୀତିଶ। କିନ୍ତୁ ଆଜି ମୁଁ କହିବି, ଯଦି ବି ସେ ପଲଟୁରାମ, ଏ ଆରଜେଡି ବି ବା କଂଗ୍ରେସ ଏମାନେ ବି ପଲଟୁରାମ ପାର୍ଟି, ଆଉ ବିଜେପି ବି ପଲଟୁରାମ ପାର୍ଟି।
ଯିଏ ତାଙ୍କୁ ନେଇଛନ୍ତି।
ହଁ, ମାଇନସ୍ ନୀତିଶ କୁମାର 2005ରୁ ମସିହାରୁ କେହି ସରକାର କରିପାରୁନାହାନ୍ତି। ସମସ୍ତଙ୍କର ନୀତିଶ କୁମାରକୁ ଦରକାର।
ସିଏ କ୍ଷମତାରେ ବସନ୍ତୁ, ତେଣିକିରି ଯିଏ ବି ତାଙ୍କ ସାଙ୍ଗରେ ଥାନ୍ତୁ।
ଥାନ୍ତୁ, ସେଇଟା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇଛି। ତେଣୁ ବର୍ତ୍ତମାନ କିନ୍ତୁ ଏବେ ଦେଖିବେ ଯେ ଆପଣଙ୍କର ପ୍ରଶାନ୍ତ କିଶୋର ସବୁଠୁ ବେଶୀ ଟାର୍ଗେଟ କରୁଛନ୍ତି ନୀତିଶ କୁମାରକୁ। ଇଭିନ୍ ସେ କହିଛନ୍ତି ଯେ 25 ସିଟ୍ କ୍ରସ୍ କରିବନି ଜନତା ଦଳ ୟୁନାଇଟେଡ୍, ଏକଥା ସେ କହିଛନ୍ତି।
ଲେଖିକି ଦେଇ ସାରିଲାଣି ଯେ ନୀତିଶ କୁମାର ହେବେ ନାହିଁ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ। ତେଣୁ ଶୁଣନ୍ତୁ, ସେ ତାଙ୍କର କିନ୍ତୁ ଅନେକ ସମୟରେ ଅନେକ କଥା କହନ୍ତି ସେ ଷ୍ଟ୍ରାଟେଜିକାଲି। ବାକି ମୁଁ ତ କହୁଛି ମୋ ଷ୍ଟାଟିଷ୍ଟିକ୍ କିଛି ନାହିଁ, ମୁଁ ବହୁତ କଥା କହିଛି ଅତୀତରେ। ଯଦି ଆପଣ ଦେଖିକି ସେ ମାନେ ଟେଲିଭିଜନରୁ ସେଇଟା କଲେକ୍ଟ କରିବେ, ମୁଁ ଯେତିକି ଆକୁରେଟଲି କହିଥିଲି, ହୁଏତ ତାଙ୍କର ବି ସେ ଆକୁରେସନ୍ ହେଇଥିଲା। ତାଙ୍କର ମେସିନାରୀ ଅଛି, ସବୁ ଅଛି, କିନ୍ତୁ ସେ ଏବେ ଯେଉଁ
ନା, ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ବି ଏମିତିଆ ଗୋଟେ ସିଚୁଏସନରେ ଅଛି ଯେ ମାନେ ବିଜେପି ଯେତେ ନିପଟେଇବାକୁ ଚେଷ୍ଟା କଲେ ବି ନୀତିଶ କୁମାରଙ୍କୁ, ଯଦି ବି ନୀତିଶ କୁମାରଙ୍କୁ ପୁରା ନିପଟେଇ ଦିଆଯାଏ, ତାହେଲେ ବିଜେପି ସରକାର କରିପାରିବ ନାହିଁ। ସେ ଅଟୋମେଟିକାଲି ମହାଗଠବନ୍ଧନ ଜିତିଯିବ। କାରଣ ନୀତିଶ ବି ଆଜି 101 ସିଟ୍ରେ ଲଢ଼ୁଛନ୍ତି, ଯେତେବେଳେ ଆଜି ପର୍ଯ୍ୟନ୍ତ ଏକା ସଂଖ୍ୟା କେବେ ଲଢ଼ି ନଥିଲେ। ମାନେ କେବଳ ମହାଗଠବନ୍ଧନ ସମୟରେ 2015ରେ ଜେଡିୟୁ 101 ଆଉ ଆରଜେଡି 101, ଯେଉଁଟା ଜଙ୍ଗଲ ରାଜ ବୋଲି କହୁଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ସୁଶାସନ ବାବୁ ନୀତିଶ କୁମାରଙ୍କ ଇଏରେ ନିର୍ବାଚନ ଲଢ଼ାଗଲା, କିନ୍ତୁ ସୁଶାସନ ବାବୁ ପାଇଲେ 101ରୁ 71 ସିଟ୍, ଜଙ୍ଗଲ ରାଜ ପାଇଲା 101ରୁ 80 ସିଟ୍। ତେଣୁ ସେଇଠି ନୀତିଶ କୁମାର ଭୟ କରିଗଲେ। ଯେଉଁ ଜଙ୍ଗଲ ରାଜ କଥା ସେ ଆଗରୁ ବି କହୁଥିଲେ, ଆଉ ଜଙ୍ଗଲ ରାଜ କଥା ସେ କହିପାରିବେ ନାହିଁ। କାହିଁକି ଯଦି ଜଙ୍ଗଲ ରାଜକୁ ତ ଲୋକ ପସନ୍ଦ କଲେ ବେଶୀ ସଂଖ୍ୟାରେ, ସେ ତ 80 ସିଟ୍ ପାଇଲେ, ତମେ 71 ସିଟ୍ ପାଇଲ। ଆଉ କଂଗ୍ରେସ ବି 41ରୁ 27 ସିଟ୍ ସେତେବେଳେ ପାଇଥିଲା।
କିନ୍ତୁ ଗୋଟିଏ ଗୋଟିଏ ଫର୍ଦ୍ଦ ପ୍ରଶାନ୍ତ କିଶୋର ଯେଉଁଭଳି ଭାବରେ ଖୋଲିଛନ୍ତି, ବିଜେପିର ସେ ଜୟସୱାଲଙ୍କ ବିରୋଧରେ ହଉ କି ସମ୍ରାଟ ଚୌଧୁରୀଙ୍କ ବିରୋଧରେ ହଉ, ଯେଉଁ ସବୁ ଫର୍ଦ୍ଦ ଖୋଲିଛନ୍ତି, ତାର ଗୋଟେ ଇମ୍ପାକ୍ଟ ରହିଲା, ତାକୁ ନେଇକରି ଚର୍ଚ୍ଚା ଢେର ଦିନ ହେଲା ନିଶ୍ଚିତ ଭାବରେ।
ମୋତେ ତ ଲାଗୁଛି ସେଇ ପ୍ରେସରରେ ବୋଧେ ତାଙ୍କୁ ସେ କହୁଛନ୍ତି ମୋ ଦଳୀୟ ନେତାମାନେ ବା ଏମାନେ କହିଲେ ନିର୍ବାଚନ ନ ଲଢ଼ିବା ପାଇଁ। ମୋତେ ତ ଲାଗୁଛି ଏଠୁ ମାନେ ଯେଉଁ ଗୁଜୁରାଟ ଲବିରୁ ତାଙ୍କୁ କିଛି ଗୋଟେ ଥ୍ରେଟନିଂ ଯାଇଥିବ, ଯେଉଁ କାରଣରୁ ସେ ଭୟରେ ଲଢ଼ି ନାହାନ୍ତି।
ସେ ନିଜେ ଲଢୁନାହାନ୍ତି, କିନ୍ତୁ 243 ସିଟ୍ରେ ଦେଇଛନ୍ତି, ଲୋକ ଦଉଛନ୍ତି।
ନାଇଁ, ତାଙ୍କର କିଛି କିଛି ଲୋକ ମୁଁ ତ ୱିଡ୍ର କଲେଣି, ଯାହା ଜଣାପଡ଼ୁଛି 3 ଜଣ କଲେଣି, ଆଉ କେତେ ଆଜି କରିଥିବେ।
କିନ୍ତୁ ବହୁତ
ଡେଟ୍ ଅଛି, ତାର ଭୟରେ କିମ୍ବା କୋଉଥିରେ କରୁଛନ୍ତି। କିନ୍ତୁ ସେ ଯେଉଁ କଥାଟା କହିଛନ୍ତି ସମ୍ରାଟ ଚୌଧୁରୀ ବିଷୟରେ କହିଲେ, ସେଥିରେ କ'ଣ ବିଜେପି କିଛି ଆକ୍ସନ ନେଲା କି ନା ତାଙ୍କୁ ପ୍ରାର୍ଥୀ କଲା ନାହିଁ କି?
ସେଇଟା ହଉଛି କଥା।
ଜେଡିୟୁ ସିଟ୍ରେ ଜବରଦସ୍ତ ତାରାପୁର ସିଟ୍ ତାଙ୍କୁ ଦିଆଗଲା। ଆଚ୍ଛା, ତାପରେ ସେ ମାନେ ଏଠି ତାଙ୍କ ସିଟ୍ରେ ଲଢ଼ିବାକୁ ଚାହୁଁଥିଲେ ତେଜସ୍ୱୀଙ୍କ ସିଟ୍ରେ, କିନ୍ତୁ ତେଜସ୍ୱୀଙ୍କର ନୋମିନେସନ ରାଲିରେ ଯେଉଁ ଭଳିଆ ଲୋକ ହେଲେ, ସେଥିରେ ତ ଇଏ ଭୟଭୀତ ହେଇଯାଇଛନ୍ତି।
ମାନେ ପିକେଙ୍କ କଥା କହୁଛନ୍ତି, ରାଘୋପୁର ସିଟ୍।
ରାଘୋପୁର ସିଟ୍ରେ। ତେଣୁ ଇଏ କହିଥିଲେ ଯେ ରାଘୋପୁର ସିଟ୍ରେ ଲଢ଼ିବେ ବୋଲି। ତେଣୁ ସେ ଦେଖିଲେ ଯେ ପ୍ରଥମ ନିର୍ବାଚନରେ ଯଦି ଗୋଟେ ଏମିତିଆ ପରାଜୟ ହେବ, ତାଙ୍କର ଗୋଟେ ମାନସିକ ସ୍ତରରେ ସେ ଆଘାତ ପାଇବେ ବା
ବରଂ ଯୋଉ ମୁହିମଟା ଆରମ୍ଭ କରିଛନ୍ତି ତାଙ୍କ ସହିତ ରୁହନ୍ତୁ, ତେଣୁକରି ଜିତିଲେ ବି ଜିତିବେ, ନ ଜିତିଲେ ବି କିଛି କ୍ଷତି ନାହିଁ। ଆଜ୍ଞା, କିନ୍ତୁ ତାଙ୍କର ଗୋଟେ ଷ୍ଟେକ୍ ରହିବ ନିଶ୍ଚିତ ଭାବରେ ବିହାର ନିର୍ବାଚନ।
ଶୁଣନ୍ତୁ, ଯଦି ତାଙ୍କୁ କି କିଛି ପରସେଣ୍ଟ, 7-8% କି 9% ଭୋଟ ପାଇବେ, ଏଥିରେ ନିଶ୍ଚିତ ଭାବରେ କିଛି କ୍ୟାଣ୍ଡିଡେଟ୍ ବା କିଛି ମାନେ ଇଏ କ୍ଷତିଗ୍ରସ୍ତ ହେବ।
ଆସନ
ସେ ଲାଭଟା କାହାକୁ ମିଳିବ କହିବା, ସେ ଯୋଉଟା ଆଟାକ୍ ବି କରିଛନ୍ତି ବିଜେପିର କିଛି ନେତାଙ୍କୁ, ସେ ମୋଦିଙ୍କୁ ମୋଦିଆ ବିନ୍ଦୁ ବି କହିଛନ୍ତି ଯେ ଲୋକଙ୍କୁ ମୋଦିଆ ବିନ୍ଦୁ ହେଇଯାଇଛି।
କହିହବ।
ହଁ, ତେଣୁ ସେ କଥା ବି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେଇ କଥାଟା ହେଉଛି ଯେ କେମିତି ଭାବରେ ଲୋକ ସେଠି ନେବେ ପ୍ରଶାନ୍ତ କିଶୋରଙ୍କୁ, ସେଇଟା ବର୍ତ୍ତମାନ ସୁଦ୍ଧା ସିଟ୍ ନ ଜିତି ପାରନ୍ତି, କିନ୍ତୁ କିଛି ଜାଗାରେ ଯୋଉ ମାନେ ଓଏସିସ୍ ଭଳିଆ ଭୋଟ କଟୁଆ ପାର୍ଟି ବି ହେଇପାରନ୍ତି।
ହେଇପାରନ୍ତି ଆଜ୍ଞା।
ଆଉ
ଓକେ, ଯଦି ଗଠବନ୍ଧନର କଥା କହିବା, ମହାଗଠବନ୍ଧନର କଥା ଆମେ ଦେଖିଲେ ଏସ୍ଆଇଆର୍ ପ୍ରସଙ୍ଗରେ କୋଉଭଳି ଭାବରେ ସେଠି ଗୋଟେ ଚାଲିଲା ଯାତ୍ରା, ଭୋଟ ଚୋରି ପ୍ରସଙ୍ଗ ଉଠିଲା। ଅବଶ୍ୟ ଏସ୍ଆଇଆର୍ କଥା ତେଜସ୍ୱୀ କହୁଥିଲେ, ଭୋଟ ଚୋରି ପ୍ରସଙ୍ଗ ରାହୁଲ କହୁଥିଲେ, କିନ୍ତୁ ଉଭୟ ନେତାଙ୍କର ଗୋଟେ ତାଳମେଳ ଦେଖିବାକୁ ମିଳିଲା ବିଭିନ୍ନ କାର୍ଯ୍ୟକ୍ରମରେ। ପରବର୍ତ୍ତୀ ସମୟରେ ଯାହା କିଛି ଘଟିଲା, ଏବେ ଯାହା ଆମର ନଗଦ ନଗଦ ଖବର ଆସିଛି ଯେ ଅଶୋକ ଗେହଲଟ ଯାଇଛନ୍ତି ସେଠି, ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ବିଏଚପିର ଆମର ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲିକିରି ତାଙ୍କୁ ଗୋଟେ ଫେସ୍ ଦେବାକୁ ପଡ଼ିଛି। ବିଜେପି ତ ଫେସ୍ ଦିଏନି ପ୍ରାୟ ଜାଗାରେ, କିନ୍ତୁ ଏଠି ଗୋଟେ ଫେସ୍ ଦେବାର ବାଧ୍ୟବାଧକତା ରହିଲା ଗଠବନ୍ଧନ ପାଇଁ। ସେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେଉଁ କଥା ମଝିରେ ମଝିରେ ଆସିଲା, ଗଠବନ୍ଧନ ହୁଗୁଳା ହେଇଗଲା, ଆଉ ନାହିଁ, ସେ ଗଣ୍ଠି ଛିଡ଼ିଗଲା, ଏଇ ଯେଉଁ ଚର୍ଚ୍ଚା, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମହାଗଠବନ୍ଧନ ବିଷୟରେ ଯେଉଁ ଟାଇପ୍ର ଚର୍ଚ୍ଚା ହେଉଛି ମଦାନୀ ମିଡ଼ିଆରେ, ପ୍ରକୃତ ସେ ଘଟଣା ସେଟା ନୁହଁ। ତାଙ୍କର ଗଠବନ୍ଧନ ସୁଦୃଢ଼ ଅଛି। ଆଉ ଏନ୍ଡିଏରେ ଯେଉଁ ଟାଇପ୍ର ଚାଲିଛି, ଆଉ ନୀତିଶ କୁମାରକୁ ନିପଟେଇବା ପାଇଁ, ନୀତିଶ କୁମାର ଅତୀତରେ ତାଙ୍କର ସବୁ ଗୁରୁମାନଙ୍କୁ ସେ ହତ୍ୟା କରିଛନ୍ତି, ରାଜନୈତିକ ହତ୍ୟା କରିଛନ୍ତି। ସେ ଜର୍ଜ ଫର୍ଣ୍ଣାଣ୍ଡ କଥା କୁହନ୍ତୁ, ଶରଦ ଯାଦବ କଥା କୁହନ୍ତୁ, ଆଜି ସେଇ ଜାଲରେ ସେ ଛନ୍ଦି ହେଇଛନ୍ତି। ଆରସିପି ସିଂ ତାଙ୍କର ସବୁଠୁ ଘନିଷ୍ଠ ଲୋକ ଥିଲେ। ଯେତେବେଳେ ତାଙ୍କୁ କେନ୍ଦ୍ରରେ ସେ ମନ୍ତ୍ରୀ କଲେ, ତାପରେ ସେ ବିଜେପି ପ୍ରଲୋଭନରେ ପଡ଼ି ସେ ସବୁଠୁ ବଡ଼ ଦୁଶ୍ମନ ହେଇଯାଇଥିଲେ ନୀତିଶ କୁମାରଙ୍କର। ତାପରେ ଧୀରେ ସେଠୁ ସେ ମନ୍ତ୍ରିମଣ୍ଡଳରୁ ଗଲା ପରେ ବିଜେପି ବି ତାଙ୍କୁ ଆଉ ବହୁତ ବେଶୀ ପତା ଦେଲାନି। ସେ ଗୋଟେ ନୂଆ ପାର୍ଟି କରିଥିଲେ। ତାପରେ ତାଙ୍କ ପାର୍ଟିକୁ ସେ ଜନସୁରାଜରେ ବିଲୟ କଲେ। ଆଜି ଆରସିପି ସିଂଙ୍କର କୌଣସି ଆତାପତା ନାହିଁ। ତେଣୁ ବିଜେପି ତାର ମାନେ ଯେଉଁ ମୋଦି, ମାନେ ମୋଦି ଅମିତ ଶାହ ଲେଡ୍ ବିଜେପି, ଏଇଟା ବିଜେପିର ଚରିତ୍ର ନୁହଁ। ଏ ବିଜେପି ଯେଉଁଟା ମୋଦି ଅମିତ ଶାହ ଲେଡ୍ ବିଜେପି, ଏମାନେ ତାଙ୍କର ଯାହାକୁ ନେବେ ୟୁଜ୍ କରିବେ, ତାପରେ ୟୁଜ୍ ଆଣ୍ଡ ଥ୍ରୋ କରିକି ଇଏ କରିଦେବେ। ଆଜି ସଞ୍ଜୟ ଝା ବ୍ୟକ୍ତି ମାନେ ବିଜେପିର ଲୋକ ଅରିଜିନାଲି, ସେ ଅରୁଣ ଜେଟଲୀଙ୍କ ପାଖରେ କାମ କରୁଥିଲେ, କ'ଣ ମାନେ ଏଇସବୁ ମାନେ ପେପର ବୋହିବା କାମ କରୁଥିଲେ। ସେଭଳିଆ ବ୍ୟକ୍ତିକି ଆଜି ସେ କାର୍ଯ୍ୟକାରୀ ସଭାପତି କରିଛନ୍ତି, ରାଜ୍ୟସଭା ପଠେଇଛନ୍ତି, ରାଜ୍ୟସଭାର ତାଙ୍କ ନେତା। ସିଏ ଲଲନ ସିଂ ଗୋଟେ ମାନେ ବହୁତ କ୍ଲୋଜ୍ ଥିଲେ ନୀତିଶ କୁମାରଙ୍କର, ଇଭିନ୍ ବିଜୟ ଚୌଧୁରୀ ବହୁତ କ୍ଲୋଜ୍ ଥିଲେ। କିନ୍ତୁ ଏଇ ତିନି ଜଣ ବର୍ତ୍ତମାନ ଜେଡିୟୁକୁ ଭାଙ୍ଗିବାକୁ, ବିଜେପି ସହିତ ତାଙ୍କର ଯେଉଁ ସମ୍ପର୍କ, ଅମିତ ଶାହଙ୍କ ସହିତ ଯେଉଁ ସମ୍ପର୍କ, ଏଇଟା ସମସ୍ତେ ଜାଣିସାରିଲେଣି। ତେଣୁ ବର୍ତ୍ତମାନ ନୀତିଶ କୁମାର ଗୋଟେ ହତାଶ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯେଉଁ 101 101 କରିକି ନୀତିଶ କି ଗୋଟେ ନିଚା ଦେଖେଇଦେଲେ, ଏ ଜିନିଷଟା ଏମାନେ କଲେ, ସଞ୍ଜୟ ଝା ଆଉ ମାନେ ଇଏ ଲଲନ ସିଂ। ତେଣୁ ବର୍ତ୍ତମାନ ତାପରେ ବି କିଛି ସିଟ୍ ଯେଉଁଗୁଡ଼ାକ ତାଙ୍କ ସିଟ୍ ଏଲଜେପିକି ଦେଇ ଦେଇଥିଲେ, ସେଠି ଇଏ ଜବରଦସ୍ତି କରି ତାଙ୍କୁ ପ୍ରାର୍ଥୀ ଘୋଷଣା କଲେ। ସେଟା କ'ଣ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଲା, ସେଟା ଅଲଗା କଥା। ଏଠି ମହାଗଠବନ୍ଧନରେ କ'ଣ ଟିକେ ହେଲେ ସେଟାକୁ ବହୁତ ହାଇଲାଇଟ୍ କରୁଥିଲେ। ତେଣୁ ବର୍ତ୍ତମାନ ଯେଉଁଟା ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ଲଜିକ୍ ଦିଆହେଉଥିଲା ଯେ ସିଏ କହିଛନ୍ତି ରାହୁଲ ଗାନ୍ଧୀ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ସେ ଗ୍ରହଣ କରିଛନ୍ତି। ଏବେ ତ ଆଜ୍ଞା ନିର୍ବାଚନ ନାହିଁ।
ନିର୍ବାଚନ ନାହିଁ।
ତାର କିଛି ମାନେ ନାହିଁ।
ମାନେ ନାହିଁ ଆଜ୍ଞା।
କିନ୍ତୁ ଏଠି ଯୋଉ ଜଙ୍ଗଲ ରାଜ ଉପରେ ଆଟାକ୍ କରିବେ, ଆଚ୍ଛା, ମୁକେଶ ସାହାନୀ ତାଙ୍କୁ କୌଣସି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିବାଟା ଏଇଟା ଗୋଟେ ବୁମେରାଙ୍ଗ ମୁଁ କହିବି। କିଛି ଦରକାର ନଥିଲା। ସେ 15ଟା ସିଟ୍
ଉପମୁଖ୍ୟମନ୍ତ୍ରୀ କିଏ ଘୋଷଣା କରେ?
କରନ୍ତି ନାହିଁ। ଏଇଟା ଅତି ଦୁର୍ଭାଗ୍ୟଜନକ କଲେ, ମାନେ ପ୍ରେସରରେ ପଡ଼ି ଯୋଉଟା କଲେ, ଏଇଟା ଠିକ୍ ନାହିଁ। ହୁଏତ ସେମାନେ ମିଳିପାରେ, ଏଇ ଲୋଭରେ ପରସ୍ପର ଭୋଟ ଟ୍ରାନ୍ସଫର ପରସ୍ପରକୁ ହେଇପାରେ।
ମାନେ କେହି
କିନ୍ତୁ ଯଦି ବି ହବ ତାହେଲେ ଭଲ ଅଛି। ଏମିତି ଆପଣ ଦେଖିବାକୁ ଗଲେ ଆରଜେଡି ସବୁଠୁ ଅଧିକ ସଂଖ୍ୟାରେ ଲଢୁଛି, 143। ବିଜେପି ଯଦିଓ ବି 101ରେ ଲଢୁଛି, କିନ୍ତୁ ପ୍ରକୃତ ପକ୍ଷେ 142 ସିଟ୍ ଲଢୁଛନ୍ତି। କାହିଁକିନା ଜିତନ ରାମ ମାଝୀ ହାମରେ 6 ଜଣ, ଉପେନ୍ଦ୍ର କୁଶୱାଙ୍କର 6 ଜଣ, ଏଲଜେପି ଚିରାଗଙ୍କର 29 ଜଣ। ସେମାନେ ଇଣ୍ଟାକ୍ଟ ୟାଙ୍କ ସହିତ ରହିବାକୁ ବାଧ୍ୟ। ତେଣୁ ସେମାନେ ଦେଖିଲେ 142 ସିଟ୍ରେ ଲଢୁଛନ୍ତି। ତେଣୁ ନୀତିଶ କୁମାର କେତେ ଜିତିବେ ନ ଜିତିବେ, ତା ଭିତରେ ଆପଣ ଦେଖିବେ ଅନେକ ବିଜେପିର ଲୋକ ସେମାନେ ନୀତିଶ କୁମାର ପାର୍ଟିରେ ନିର୍ବାଚନ ଲଢୁଛନ୍ତି। ସେମାନେ ଅଲ୍ଟିମେଟଲି ତାଙ୍କ ସହିତ ଯିବେ। ଆଉ ଜେଡିୟୁର ବି କିଛି ଲୋକ ତାଙ୍କ ଭବିଷ୍ୟତ ସୁରକ୍ଷା ପାଇଁ କାଲି ଦରକାର ପଡ଼ିବ ଦଳକୁ ଡିଭିଜନ କରିକି ସେମାନେ ବି ବିଜେପି ଯାଇପାରନ୍ତି। ତେଣୁ ବର୍ତ୍ତମାନ ନୀତିଶ କେତେ ସିଟ୍ ଜିତିବେ, ତା ଭିତରେ ତାଙ୍କର ବଫାଦାର ଜନତା ଦଳ ୟୁନାଇଟେଡ୍ ଲୋକ କେତେ ରହିବେ, ଯଦି ବି 20 ଜଣ ଖଣ୍ଡେ ବଫାଦାର ଏମଏଲଏ ରହନ୍ତି ନୀତିଶ କୁମାର ସହିତ, ତାହେଲେ କାଲି ନିର୍ବାଚନ ପରେ ବି ଖେଳ ଓଲଟା ହେଇପାରେ, ଖେଳ ଓଲଟା ହେଇପାରେ।
ସେଇଟା ହେଉଛି କଥା।
କିନ୍ତୁ ଇଏ ଯେଉଁ ନୀତିଶ କୁମାରକୁ ଯଦି ସେମାନେ ପୁରା ନିପଟେଇବା ଚକ୍କରରେ ଅଛନ୍ତି, ସେଟା ତାହେଲେ ମାନେ ବହୁତ ବଡ଼ କ୍ଷତି ହେବ ଏନଡିଏର। ମାନେ ନୀତିଶ କୁମାର ତ ଯିବେ, କିନ୍ତୁ ଏନଡିଏର ବି କ୍ଷତି ହେବ, କାରଣ ସେଇ ସିଟ୍ଟା ଯେଉଁ ସିଟ୍ଟା ୟାଙ୍କୁ ନିପଟେଇବେ, ସେ ଅଟୋମେଟିକ୍ ଆରଜେଡି ଜିତିବ ବା କଂଗ୍ରେସ ଜିତିବ, ତାଙ୍କ ମହାଗଠବନ୍ଧନ ଜିତିବ। ତେଣୁ କଂଗ୍ରେସ ୟାଙ୍କର ଭିତରେ ଭଲ ନାହିଁ ବୋଲି ଅନେକ କଥା ହେଇଥିଲା।
ତାପରେ ଆପଣ ଦେଖିବେ, ଗତ ଥର ନିର୍ବାଚନରେ କଂଗ୍ରେସ 70 ସିଟ୍ରେ ଲଢ଼ୁଥିଲା, ଆରଜେଡି 144 ସିଟ୍ରେ ଲଢ଼ୁଥିଲା। କିନ୍ତୁ ସେତେବେଳେ ବି ଏଇ ଭକ୍ତ ଦାସ ସେତେବେଳେ କଂଗ୍ରେସର ସେଠି ନିର୍ବାଚନ ପ୍ରଭାରୀ ଥିଲେ। ତାଙ୍କ ନାଁରେ ଅନେକ ଅପବାଦ ହେଇଛି ସେ ସମତା ପାର୍ଟିରୁ, କାହିଁକି ନା 900 ଚୁଏ ଖାକେ ବିଲି ହଜକୋ ଚଲି ଭଳିଆ ଭକ୍ତ ଦାସ କେବେ କଂଗ୍ରେସର ଲୋକ ନଥିଲେ। ତାଙ୍କର ରାଜନୈତିକ କ୍ୟାରିୟର କଂଗ୍ରେସ ବିରୁଦ୍ଧରେ ଆରମ୍ଭ କରିଥିଲେ। 85 ମସିହାରେ ଜନତା ପାର୍ଟିର ସେ ଏମଏଲଏ ହେଇଥିଲେ। ତାପରେ ଜନତା ଦଳର ସେ ଏମପି ହେଲେ, ସମତା ପାର୍ଟିର ଏମପି ହେଲେ, 2009 ମସିହାରେ କଂଗ୍ରେସର ଏମପି ହେଲେ। ସିଏ କଂଗ୍ରେସକୁ ଆସିଛନ୍ତି ତାଙ୍କ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ବାକି ତାଙ୍କ ବ୍ଲଡ଼ରେ ଏମିତି କଂଗ୍ରେସ କିଛି ନାହିଁ ଯେମିତି ଶ୍ରୀକାନ୍ତ ଜେନାଙ୍କର। ତାଙ୍କର କଂଗ୍ରେସକୁ ବଢ଼େଇବା ନେଇ ସେ ଅପବାଦ ତାଙ୍କର ବିହାରରେ ଅଛି, ଯୋଉଠି ଗତ ଥର 17-18 ଟିକେଟ ବିକ୍ରି ହେଲା ବା ଅଲଗା ହେଲା।
ଠିକ ଅଛି। ଆଚ୍ଛା, ଆପଣ ପୂର୍ବଥର ଭକ୍ତ ଦାସଙ୍କର ବିହାରରେ ପ୍ରଭାରୀ ରହିବା ଆଉ ତାଙ୍କ ପ୍ରତି ଅପବାଦ କଥା କହୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ମନେକର ବିହାର କଥା ବୁଝିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ବିହାରର ସଫଳତା ଆଉ ବିଫଳତା ଉପରେ ଆଗାମୀ ସମୟ ତାଙ୍କର ଭବିଷ୍ୟତ ବି ନିର୍ଭର କରୁଛି କି?
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଏବେ ଖାଲି ବିହାର ପ୍ରଭାରୀ ନୁହଁ, ଅନେକ
ନାଇଁ, ବହୁତ ଜାଗାରେ ରହିସାରିଛନ୍ତି, କିନ୍ତୁ ଏଇ କିଛି ଦିନ ଭିତରେ ଟିକେ ପରିବର୍ତ୍ତିତ ପରିସ୍ଥିତି ବି ଆସିଛି।
ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଛାତ୍ର ଜୀବନରୁ ଏବିଭିପିରେ ଆସିକି ସେ କେବଳ ବିଜେପିରେ ରହିଛନ୍ତି।
ନାଇଁ, ମୁଁ ସେ କଥା ଜାଣିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ
କ୍ରାଇସିସ୍ ହିସାବରେ ଅନେକ ରାଜ୍ୟକୁ ଯାଇଛନ୍ତି। ସେ ବିହାରରେ ବି ରାଜ୍ୟସଭା ଏମପି ହେଇକି
କିନ୍ତୁ ଏ ଭିତରେ ଆମେ ଆମ ରାଜ୍ୟର ପାଣିପାଗ ଯେତେବେଳେ ଦେଖୁଛୁ, ଧର୍ମେନ୍ଦ୍ର ବାବୁ ଟିକେ ସାଇଡ୍ ଲାଇନକୁ ଯାଇଛନ୍ତି ବା ତାଙ୍କୁ କଣଠେସା କଲା ଭଳିଆ ପରିସ୍ଥିତି ଦେଖାଯାଉଛି। ସେ ଦୃଷ୍ଟିକୋଣରୁ ବିହାରର ସଫଳତା ବା ବିଫଳତା ଆଗାମୀ ସମୟରେ କେନ୍ଦ୍ରୀୟ ସ୍ତରରେ ତାଙ୍କର ପ୍ରଭାବଟା ଯେମିତି ଥିଲା, ବହୁ ପୂର୍ବରୁ ଯେମିତି ଥିଲା, ଏଇ କିଛି ଦିନରେ ଯୋଉଟା ଟିକେ ମଳିନ ପଡ଼ିଛି ବୋଲି ଦେଖାଯାଉଛି, ସେଥିରେ ଚମକ ପୁଣି ଫେରିବ କି?
ଦେଖନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ବିହାରରେ ଭୋଟ ନାହିଁ। ଯାହା ହଁ, ସିଧା କଥା।
ତା ତ ସଫା କଥା।
ସେଇଟା କହିକି କିଛି ନାହିଁ। ସେ ଯାଇଛନ୍ତି, ତାଙ୍କୁ ମାନେ ପର୍ଯ୍ୟବେକ୍ଷକ କରାହେଇ ବା
ଦଳର ଦାୟିତ୍ୱ ଦିଆହେଇଛି। ଓକେ, ଠିକ ଅଛି।
ନୀତିଶ କୁମାରଙ୍କ ସହିତ ବ୍ୟକ୍ତିଗତ ଭଲ ସମ୍ପର୍କ। କାହିଁକି ନା ନୀତିଶ କୁମାର ଯେତେବେଳେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ତାଙ୍କ ବାପା ସ୍ୱର୍ଗତ ଧର୍ମେନ୍ଦ୍ର ମାନେ ଦେବେନ୍ଦ୍ର ପ୍ରଧାନ ତାଙ୍କର ମିନିଷ୍ଟର ଥିଲେ।
ଆଚ୍ଛା, ଓକେ, ଠିକ ଅଛି। ତେଣୁକରି ସେଠିକା ସଫଳତା ବିଫଳତା ଧର୍ମେନ୍ଦ୍ରଙ୍କ ବିଷୟ।
ସବୁ କ୍ରେଡିଟ୍ ମୋଦିଙ୍କି ଯିବ। ବା ଯଦି ହାରିଲେ କେହି କହିବେନି ଧର୍ମେନ୍ଦ୍ର ପ୍ରଧାନ ପାଇଁ ହାରିଗଲେ। ସେଇଟା ମୋଦିଙ୍କ ପାଇଁ ହାରିବେ ବା ଅମିତ ଶାହଙ୍କ ପାଇଁ ହାରିବେ।
କିନ୍ତୁ କୁହନ୍ତି କିଏ କୋଉ ଜାଗାରେ ବି ବିଫଳତାର ଶ୍ରେୟ ମାନେ ବିଫଳତାର ଅପବାଦ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡକୁ ଯାଇଛି?
ମାନେ ସେତେବେଳେ ମାନେ ସେ ଜେପି ନଡ୍ଡାଙ୍କ କାନ୍ଧରେ ପଡ଼ିବ, ଯିଏ ସଭାପତି। ବର୍ତ୍ତମାନ ସେ ଏକ୍ସଟେଣ୍ଡେଡ ସଭାପତି।
ଆଉ ଜେପି ନଡ୍ଡା ହୁଏତ ଖସେଇ ଦେଇ ପାରନ୍ତି ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା।
ସେ ଖସେଇଲେ କିଛି ନାହିଁ, ଲୋକ ଜାଣିଛନ୍ତି, ବିଜେପି ଜାଣିବ, ଦେଶବାସୀ ଜାଣିବେ।
ଆଚ୍ଛା, ଓକେ।
ଏଥିରେ ବିଶେଷ କିଛି
ଠିକ ଅଛି। ଯୋଉ ପରିବାରବାଦକୁ ନେଇକରି ସବୁବେଳେ ବିହାରରେ ଚର୍ଚ୍ଚା ହୁଏ, ଜାତି ଆଉ ପରିବାରବାଦ, କିନ୍ତୁ ଏଥର ତ ଆମେ ଟିକେଟରେ ଦେଖୁଛୁ ଯେ କୋଉ ଦଳ ତ ସେଥିରୁ ବାଦ ନାହିଁ। ପ୍ରତ୍ୟେକ ଦଳ, ଯୋଉ ବିଜେପି ପରିବାରବାଦ କଥା କୁହେ, ସେ ବିଜେପି ବି ପରିବାରବାଦ, ପରିବାର ଭିତରର ଲୋକଙ୍କୁ ଟିକେଟ ଦେବା କଥା।
ଯଦି ସବୁଠୁ ବେଶୀ ପରିବାରବାଦ ଥାଏ, ତାହେଲେ ମୋଦି ଲେଡ୍, ମୋଦି ମାନେ ବିଜେପି, ମୋଦି ଲେଡ୍ ବିଜେପିରେ ସବୁଠୁ ବେଶୀ ପରିବାରବାଦ। ସବୁ ପରିବାରବାଦ ପାର୍ଟିଙ୍କି ଆପଣ ମହାରାଷ୍ଟ୍ରରେ ଦେଖନ୍ତୁ, ସେ ସିନ୍ଧେଙ୍କ ପାର୍ଟି ହଉ ବା ଅଜିତ ପାୱାରଙ୍କ ପାର୍ଟି ହଉ, ଏଠି ଜିତେନ ରାମଙ୍କ ପାର୍ଟି ହଉ, ଏଠି ଚିରାଗଙ୍କ ପାର୍ଟି ହଉ, ଖୁସବାଙ୍କ ପାର୍ଟି ହଉ, ସମସ୍ତେ ପରିବାରବାଦ ଭର୍ତ୍ତି। ଆଉ ଆଜି ଦେଖିବେ ଭାରତବର୍ଷରେ ଯେତେ ଦଳିତ ନେତା ସମସ୍ତେ ନିଜ ପରିବାର ଛଡ଼ା କାହାକୁ କେବେ ଆଗକୁ ଉଠେଇ ନାହାନ୍ତି। ସେ ମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଅଶୋକ ଚୌଧୁରୀ ହେଉଛନ୍ତି ବହୁତ ବଡ଼ ମନ୍ତ୍ରୀ, ନୀତିଶଙ୍କର ଖାସ୍ ଲୋକ, ଖାସ୍ ମନ୍ତ୍ରୀ। ତାଙ୍କ ଝିଅ ସମ୍ଭାବୀ ଚୌଧୁରୀ, ସେ ମାନେ ଚିରାଗ ପାସୱାନଙ୍କ ପାର୍ଟିରୁ ଏମପି। ମାନେ ଏଥର ତାଙ୍କ ସାନ ଝିଅକୁ ବି ଏଲଜେପିରୁ ଟିକେଟ୍ ଦେବାକୁ ଚେଷ୍ଟା କରୁଥିଲେ। ତେଣୁ ଏଇ ଯେଉଁ ପରିବାରବାଦ କଥା କହନ୍ତି ମୋଦି ଆଉ ଇଏ, ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମାନେ ଭର୍ତ୍ତି ପରିବାରବାଦ ବିଜେପିରେ, ଓଡ଼ିଶାଠାରୁ ନେଇକି ସବୁ ରାଜ୍ୟରେ। ସେ ରାଜନାଥ ସିଂ କଥା କୁହନ୍ତୁ ଆପଣ, ଏଠି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ବି ପରିବାରବାଦରୁ ଆସିଛନ୍ତି, କେ ବି ସିଂ ବି ପରିବାରବାଦରୁ ଆସିଛନ୍ତି, ବର୍ତ୍ତମାନ ତାହେଲେ ଆମର ପୃଥ୍ୱୀରାଜ ହରିଚନ୍ଦନ ସେ ବି ପରିବାର। ସେମିତି ଦେଖିବାକୁ ଗଲେ କିନ୍ତୁ କେଉଁଠି ଲେଖା ହେଇଛି ଯଦି ବାପା ରାଜନୀତି କରିବ ପୁଅ କରିବ ନାହିଁ ବୋଲି?
ସେମିତି କିଛି ନାହିଁ।
ସେଟା ପାରିବାରବାଦ, ପରିବାରବାଦ ନୁହଁ, ପାରିବାରବାଦ।
ଓକେ, ଆଉ ଗୋଟିଏ ପ୍ରସଙ୍ଗକୁ ଯିବା।
ତାଙ୍କ ପାଇଁ ଶୁଣନ୍ତୁ ଆଜ୍ଞା, ତାଙ୍କ ପାଇଁ ଇଜି ଏଣ୍ଟ୍ରି ହେଇପାରେ, କିନ୍ତୁ ଯଦି ସେମାନେ ଲୋକଙ୍କ ସହିତ ନ ରହିବେ, ସେ ପରିବାରବାଦରୁ ଆସିଲେ ବି ଜିତି ପାରିବେ।
ଜିତି ପାରିବେ ନାହିଁ, ଲୋକଙ୍କ ସହିତ ରହିବାକୁ ପଡ଼ିବ।
ପଡ଼ିବ। ତେଣୁ ଯଦି ସେ ତାଙ୍କ ଇଜି ଏଣ୍ଟ୍ରି ହେଇପାରେ, ଗୋଟେ ଚାନ୍ସ ଏଇଟାକ। ଇଭିନ୍ ଆପଣ ଦେଖିବେ ଫିଲ୍ମ ଦୁନିଆରେ ଇଜି ଏଣ୍ଟ୍ରି ହେଇଛି, କିନ୍ତୁ ଅନେକ ଷ୍ଟାରଙ୍କ ପୁଅ ଝିଅମାନେ ବିଫଳ ହେଇଛନ୍ତି, ତାଙ୍କୁ ଲୋକ ଗ୍ରହଣ କରିନାହାନ୍ତି।
ଆଜ୍ଞା, ତାଙ୍କର ଆକ୍ଟିଂକୁ ପସନ୍ଦ ନ କଲେ ଲୋକ, ଦର୍ଶକ।
ଯେ ଲୋକ ତାଙ୍କ କାର୍ଯ୍ୟକଳାପ ବା ତାଙ୍କ ଲୋକଙ୍କ ସହିତ ନଥିବ, ତେଣୁ ତାଙ୍କୁ ବି ସେମାନେ ଲୋକ ଇଏ କରିବେ।
ଓକେ, ଆଉ ଗୋଟିଏ ପ୍ରସଙ୍ଗକୁ ଯିବା ଯେ ଯେମିତି କ୍ଷମତାରେ ସବୁବେଳେ ନୀତିଶ ରହିବାକୁ ଯାହା ସହିତ ବି ହାତ ମିଶେଇ କ୍ଷମତାରେ ସେ ରହି ଆସିଛନ୍ତି, ବହୁତ ସମୟ ତାଙ୍କ ହାତରେ ରହିଛି କ୍ଷମତା। କିନ୍ତୁ ଲାଲୁ ଆଜି ମଧ୍ୟ ଗୋଟେ ଫ୍ୟାକ୍ଟର। ଲାଲୁଙ୍କୁ ନେଇକରି ଚର୍ଚ୍ଚା ଆଜି ବି ହେଉଛି। କିଏ ଚାହୁଁଛି ଯେ ଲାଲୁ କ୍ଷମତାକୁ ଆସନ୍ତୁ, ଲାଲୁ ପରିବାର, କିଏ ଚାହୁଁଛି ଲାଲୁ କ୍ଷମତାରୁ ଦୂରେଇ ରୁହନ୍ତୁ, କିନ୍ତୁ ଚର୍ଚ୍ଚାରେ ଲାଲୁ ରହୁଛନ୍ତି। ଏଇ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି ବିହାର ରାଜନୀତି ଆଉ ଲାଲୁ?
ଦେଖନ୍ତୁ ଆଜ୍ଞା, ମାନେ ଯେତେବେଳେ ଲାଲୁ ଥିଲେ ବିହାରରେ, ସେତେବେଳେ ଲୋକ କହୁଥିଲେ ଜବ ତକ୍ ମାନେ ସମୋସା ମେ ଆଲୁ ତବ ତକ୍ ବିହାର ମେ ଲାଲୁ। ଆଜି ମୁଁ କହିବି ଯେ ଜଙ୍ଗଲ ରାଜ କଥା, ସେଠୁ ପାଟନା ହାଇକୋର୍ଟ ଏଟା ଗୋଟେ ମନ୍ତବ୍ୟ ଦେଇଥିଲା। କିନ୍ତୁ ଜଙ୍ଗଲ ରାଜଟା କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ସେଟା ଆଜ୍ଞା ମାନେ ପିଛଡ଼ା ଆଉ ଆଗୁଆ ଜାତିଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ସେ ଯେଉଁ ମାନେ ଆପଣଙ୍କର ନକ୍ସଲ ଯେଉଁଟାକ 67 ମସିହାରେ ସେଠୁ ଆରମ୍ଭ ହୋଇଥିଲା ବେଙ୍ଗଲରେ, ସେଟା ପ୍ରାୟ 77 ମସିହାରେ ବିହାରରେ ପହଞ୍ଚି ଯାଇଥିଲା। ଯେଉଁ ଅପର କାଷ୍ଟମାନଙ୍କର ଅତ୍ୟାଚାର ଥିଲା ଲୋକଙ୍କ ଉପରେ, ସେମାନେ ବି ନିଜେ ପ୍ରୋଟେକ୍ସନ୍ ପାଇଁ କରିବା ପାଇଁ ସେମାନେ ବି ସଂଗଠିତ ହେଇଥିଲେ। ଯେତେବେଳେ ଏଇ ନରସଂହାର ସବୁ ଘଟିଲା, ସେତେବେଳେ ରଣବୀର ସେନା ଆଗୁଆ ତାଙ୍କର ଯେଉଁ ଜାତି ରାଜପୁତ କର୍ମୀ ଏ ସମୟରେ ସେମାନେ ରଣବୀର ସେନା କରିଥିଲେ। ଯେଉଁ କାରଣରୁ ସେ ନକ୍ସଲମାନଙ୍କ ବିରୁଦ୍ଧରେ ହେଉ ବା ଏ ପିଛଡ଼ା ଜାତିର ମାନଙ୍କ ବିରୁଦ୍ଧରେ ହେଉ, ସେ ଲଢ଼େଇରେ ନରସଂହାର ହେଉଥିଲା। ସେଇଟା ସେତେ ତ ହେଇପାଇଁ ତାକୁ ଜଙ୍ଗଲ ରାଜ କୁହାହେଇଥିଲା। ଅନେକ କାହାଣୀକି ତାକୁ ଚିତ୍ରଣ କରାହେଇଥିଲା। କିନ୍ତୁ ସେତେବେଳେ ସେ ଆକ୍ଚୁଆଲି ପିଛଡ଼ା ଲୋକଙ୍କର ମାନେ ମସିହାଙ୍କର ସେ ଥିଲେ ମାନେ ନେତା, ମାନେ ଲାଲୁ ଯାଦବ। ପରବର୍ତ୍ତୀ ସମୟରେ ବିଭିନ୍ନ ତାଙ୍କର
କିନ୍ତୁ କ୍ଷମତା ମିଶି, ହଁ, କ୍ଷମତାରେ ମିଳିଲା ପରେ ତାଙ୍କ ପାଇଁ କ'ଣ
ବଢ଼େଇଛନ୍ତି। କିନ୍ତୁ ନୀତିଶ କୁମାର କେବେ ପରିବାର ଇଏକୁ ତାଙ୍କ ପୁଅକୁ ରାଜନୀତିକି ଆଣିନାହାନ୍ତି। ନହେଲେ ଆଜି ଆରଜେଡ଼ିରେ ଅଛନ୍ତି ବା ଜେଡିୟୁରେ ଅଛନ୍ତି ବା ବିଜେପିରେ ଯେଉଁମାନେ ଅଛି, ଶକୁନି ଚୌଧୁରୀ କେଉଁଠୁ ଆସିଛନ୍ତି ନା ଯେଉଁ ସମ୍ରାଟ ଚୌଧୁରୀ, ତାଙ୍କ ବାପା ଶକୁନି ଚୌଧୁରୀ ଥିଲେ, ଏ କରିଥିଲେ। ଯେତେ ନେତା ଆଜ୍ଞା, ମାନେ ଏଇ ବିଜୟ ଚୌଧୁରୀ କୁହନ୍ତୁ, ଅଶୋକ ଚୌଧୁରୀ, ସମସ୍ତେ କଂଗ୍ରେସରୁ ଆସିଛନ୍ତି। ଜିତେନ୍ଦ୍ର ମାଝୀ ବି କଂଗ୍ରେସରୁ ଆସିଛନ୍ତି। ତେଣୁ ଆଜି ତାଙ୍କର ପୁଅ, ତାଙ୍କ ସ୍ତ୍ରୀ ସବୁ ସାଂସଦ। ଚିରାଗ ପାସୱାନ ତାଙ୍କ ପରିବାର ରାମବିଳାସ ହେବେ, ଚିରାଗ ହେବେ, ତାଙ୍କ ଭାଇ ପଶୁପତି ପାରସ ହେବେ, ଏଇଭଳିଆ ମାୟାବତୀ ତାଙ୍କ ପରିବାର। ତେଣୁ ଯେତେ ଭାରତବର୍ଷରେ ଦଳିତ ନେତା, ସେ ଦଳିତଙ୍କ ନାଁରେ ରାଜନୀତି କରୁଛନ୍ତି। ତାଙ୍କର ଦଳିତଙ୍କ ପାଇଁ କିଛି ନାହିଁ, କେବଳ ନିଜେ ପଦପଦବୀ ନେଇକି ସମ୍ପତ୍ତି ବଢ଼େଇଛନ୍ତି, ବାକି ତାଙ୍କର କିଛି ନାହିଁ। ଅଲଗା ଲୋକମାନେ ଆଜି ଯଦି ଦଳିତ କଥା କିଏ କହୁଛନ୍ତି, ସେ ରାହୁଲ ଗାନ୍ଧୀ କୁହନ୍ତୁ, ମାନେ ସେ ଗୋଟିଏ ଲୋକ ଦଳିତ ବା ସମସ୍ତଙ୍କ କଥା କହୁଛନ୍ତି। ଲାଲୁ ଯାଦବ ଗୋଟିଏ ଲୋକ ଯିଏ ଭାରତବର୍ଷରେ କେବେ ବିଜେପି ସହିତ କମ୍ପ୍ରମାଇଜ କରିନାହାନ୍ତି। ନହେଲେ ଅଲଗା ସବୁ ସେ ମାନେ ଆପଣ ନୀତିଶ କୁମାର ହୁଅନ୍ତୁ, ମୁଲାୟମ ହୁଅନ୍ତୁ, ସମସ୍ତେ କମ୍ପ୍ରମାଇଜ କରିଛନ୍ତି।
କମ୍ପ୍ରମାଇଜ କରିଛନ୍ତି। ଓକେ ସ୍ୱାଧୀନ ସାର୍, ଯଦି ଆମେ ଦେଖିବା ରାହୁଲ ଗାନ୍ଧୀଙ୍କ କଥା, ଏ ନିର୍ବାଚନ ଏତିକି ବେଳେ ହେଉଛି ଯେତେବେଳେ ଏସ୍ଆଇଆର୍ ପ୍ରସଙ୍ଗରେ ପୁରା ଦେଶରେ ତୁମ୍ବି ତୋଫାନ ହେଇଛି, ସୁପ୍ରିମକୋର୍ଟଙ୍କ ପାଖରେ ବାରମ୍ବାର ଶୁଣାଣି ହେଇଛି, ତାର ବହୁତ ଲୋକ ଭୋଟ କଟିବାର କଥା ଆସିଛି, ସ୍ୱଚ୍ଛତା ନାଁରେ କିଛି ଟାର୍ଗେଟେଡ୍ ଡିଲିସନର କଥା ଆସିଛି, ଯାହାକୁ ନେଇ ଅଭିଯୋଗ ବି ଆସିଛି, ଏବେ ବି ଚାଲିଛି ଶୁଣାଣି ତାର ଲଗାତାର ଭାବରେ। ଏବଂ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ଭୋଟ ଚୋରିର ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ମୁଖର ହେଇଥିଲେ ରାହୁଲ ଗାନ୍ଧୀ, ତାପରେ ବିହାର ନିର୍ବାଚନର କଥା, ଜାତି ରାଜନୀତି କଥା ତ ରାହୁଲ ଗାନ୍ଧୀ ଉଠେଇ ଚାଲିଛନ୍ତି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ରାହୁଲ ଗାନ୍ଧୀ ସେଠି ଯାଇକରି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ଦଳ ଯେତେବେଳେ ଲଢ଼ୁଛି ଯାଇକି, ସେଇ ସମୟରେ ତାଙ୍କର ସଫଳତା ଓ ବିଫଳତାକୁ ଏଇ ପ୍ରସଙ୍ଗ ଆଧାରରେ ସମୀକ୍ଷା କରାଯିବ କି ନାହିଁ?
ଦେଖନ୍ତୁ, ମାନେ ପ୍ରଥମରୁ ରାହୁଲ ଗାନ୍ଧୀ ଗୋଟେ ବିଚାରଧାରା ଉପରେ ଲଢ଼େଇ କରୁଛନ୍ତି। ତେଣୁ ସେ ତାଙ୍କର ସେଇଟା ଗ୍ରହଣୀୟ ହେବ ନ ହେବ, ସେ ଭୋଟ ଚୋର ଗଦି ଛୋଡ଼, ସେଟା ବିହାରର ଲୋକଙ୍କ ମଧ୍ୟରେ, ଭାରତବର୍ଷରେ ଅନେକ ଲୋକଙ୍କ ଭିତରେ ପଶିଯାଇଛି। ବାକି ଆପଣଙ୍କର ଯେଉଁ କହୁଛନ୍ତି, ଯଦି ସୁପ୍ରିମକୋର୍ଟ ହଉ, ଇଏ ହଉ, ବର୍ତ୍ତମାନ କୌଣସି ନିରପେକ୍ଷ ସେମାନେ ସଂସ୍ଥା ରହିକି ନାହାନ୍ତି। ମୁଁ ତ କହିବି ଯେ ଚୁନାବ ଆୟୋଗ ଯେଉଁଟା, ସେଟା ଚୁନା ହୁଆ ଆୟୋଗ। ମାନେ ଆପଣ ଯଦି ଯେଉଁଟା ଥିଲା ଯେ ତାଙ୍କର ଯେ ପ୍ରଧାନମନ୍ତ୍ରୀ ରହିବେ ଆଉ ବିରୋଧୀ ଦଳର ନେତା ରହିବେ, ସୁପ୍ରିମକୋର୍ଟ ରହିବ, କିନ୍ତୁ ସେମାନେ ତାକୁ ଇଏ କରିକି କରିଦେଲେ ଯେ ନାଇଁ, ତାଙ୍କର କ୍ୟାବିନେଟ୍ ମିନିଷ୍ଟର ଜଣେ ରହିବ ବା ହୋମ୍ ମିନିଷ୍ଟର ଇଏ ଅଛନ୍ତି। ତେଣୁ ସେଇଥିରେ ନିରପେକ୍ଷତାଟା କେଉଁଠୁ ଆସିବ? ଆଚ୍ଛା, ତାପରେ ଯେଉଁ ଟାଇପ୍ର ଯେଉଁ ଇଲେକ୍ସନ୍ କମିଶନ ମାନେ ଯେ କାମ କରୁଛି, ଏଟା ସାଧାରଣ ଲୋକ ଜାଣିପାରୁଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଉପାୟ ନାହିଁ। ଆଉ ସୁପ୍ରିମକୋର୍ଟ ଗଲେ, ମୁଁ ତ କହୁଛି ସୁପ୍ରିମକୋର୍ଟ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ସଂସ୍ଥା ହେଇଯାଇଛି। କୌଣସିଥିରେ ସେମାନେ କୌଣସି ନ୍ୟାୟ ଦେଇପାରୁନାହାନ୍ତି। ଆପଣ କହିଲେ ମହାରାଷ୍ଟ୍ର ସରକାର ହେଟା ମାନେ ଇଏ ସରକାରଟା ମାନେ ହେଉଛି ମାନେ ହେବା କଥା ନୁହଁ, ଆଉ ଯଦି ଉଦ୍ଧବ ଠାକରେ ରିଜାଇନ୍ ନ କରିଥାନ୍ତେ ତାହେଲେ ଆମେ ଚିନ୍ତା କରିଥାନ୍ତୁ।
କିନ୍ତୁ ତାପରେ ଆପଣ ମହାରାଷ୍ଟ୍ର ଗଭର୍ଣ୍ଣରକୁ କହିଲେ ଯେ ତାଙ୍କର ସେ ପଦବୀର ଇଏ କରିଛନ୍ତି, ତେଣୁ ସେଇ ପଦବୀରୁ ସେ ଗଲେ। କିନ୍ତୁ ତାପରେ ସେ ସରକାରକୁ ଆପଣ କେମିତି ଏଲାଉ କଲେ? ଆପଣ କହିଲେ ଇଲେକ୍ଟ୍ରାଲ ବଣ୍ଡଟା ହେଉଛି ଇଲିଗାଲ, ତାପରେ ସେଟାକୁ ତାଙ୍କୁ ଖର୍ଚ୍ଚ କରିବାକୁ କେମିତି ଏଲାଉ କଲେ? ତେଣୁ କିଛି ମାନେ କୌଣସି ଗୋଟେ ସଠିକ କଥା
ତ ସେ ଦୃଷ୍ଟିକୋଣରୁ ଆପଣ ମାନେ ଯୋଉ ଆମର ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ଅଛି, ତାର କ୍ରେଡିବିଲିଟି ଉପରେ ବି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ପଙ୍ଗୁ ସଂସ୍ଥା ହେଇଯାଇଛି। ଇଭିନ୍ ବି ମାନେ ସବୁଠୁ ଲୋକଙ୍କର ଯେଉଁ ଭରସା ଥିଲା ସର୍ବୋଚ୍ଚ ନ୍ୟାୟାଳୟ, ସେଥିରେ ଆଉ ଲୋକଙ୍କର ବି ଭରସା ନାହିଁ ସର୍ବୋଚ୍ଚ ନ୍ୟାୟାଳୟ ଉପରେ।
ଏବେ ନିର୍ବାଚନ ପ୍ରାର୍ଥୀଙ୍କୁ ନେଇକରି ଯେତିକି ଲଢ଼ା ହେଉଛି, ମନିକୁ ନେଇକରି ବହୁତ ମସଲ ଆଉ ମନି ପାୱାରର ଲଢ଼େଇ ଚାଲିଛି ବୋଲି କୁହାଯାଉଛି। ଆପଣ ଦେଖିଛନ୍ତି ଯେ 2020 ପୂର୍ବରୁ ବି ବିରାଟ ବିରାଟ ଘୋଷଣା ହେଉଥିଲା ଏବଂ ଏଥର ମଧ୍ୟ ବିରାଟ ବିରାଟ ଘୋଷଣା ଏବଂ ଏମିତି ଘୋଷଣା ସବୁ କରାଯାଇଛି, ନୀତିଶ କୁମାରଙ୍କ ତରଫରୁ କରାଯାଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେ ଉଦ୍ଦେଶ୍ୟରେ ବି ବହୁତ କଥା କୁହାଯାଉଛି, ବହୁତ ପ୍ରକାର ଜିନିଷ, ଏବଂ ଦଳମାନେ ଯେଉଁମାନେ ଅନ୍ୟ ଦଳମାନେ ଅଛନ୍ତି ସେମାନେ ମଧ୍ୟ ଶାସନକୁ ଆସିଲେ କ'ଣ କରିବ ବୋଲି କହିଛନ୍ତି। କିଏ କହିଲାଣି ପ୍ରତ୍ୟେକ ଘରର ଜଣକୁ ସରକାରୀ ଚାକିରି, ଯାହା ଗୋଟେ ଅସମ୍ଭବ ଭଳିଆ ଲାଗେ ଏବଂ କୌଣସି ଦେଶରେ ସମ୍ଭବ ହୁଏତ ହେଇନାହିଁ ସେଇଭଳିଆ। ଆଉ କିଏ କହିଲାଣି ଯେ ଆମେ ଯାହା ସବୁ ପଦବୀ ଅଛି ତାକୁ ପୂରଣ କରିଦେବୁ, ଏତିକି ଏତିକି ଲକ୍ଷ ଟଙ୍କା ଦେବୁ, ମହିଳାମାନଙ୍କୁ ତ କେତେ କ'ଣ ଘୋଷଣା ହେଇଯାଉଛି। ଏଇ ଘୋଷଣାର ଗୋଟେ ଇମ୍ପାକ୍ଟ ନିଶ୍ଚିନ୍ତ ଭାବରେ ରହିବ, କାରଣ ବହୁତ ଲୋକ କୁହାଯାଏ ଯେ ପରିସଂଖ୍ୟାନ ଠାରୁ ଆହୁରି ଅଧିକ ବିପନ୍ନ ଅବସ୍ଥାରେ ବିହାର ଅଛି। ସେ ଦୃଷ୍ଟିକୋଣରୁ ଅର୍ଥର ଗୋଟେ ପ୍ରଭାବ ତ ରହୁଥିବ ନିଶ୍ଚୟ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକ ତେଜସ୍ୱୀ ଯାଦବ କହିଲେ, ଯାହା ଘରେ ନାହିଁ ସରକାରୀ ଚାକିରି, ଯାହା ଘରେ ତା ସେଇ ଘରମାନଙ୍କୁ ସରକାରୀ ଚାକିରି ଦେବେ। କାଲି ଆଉ ଗୋଟେ ସେ ମାନେ ସରପ୍ରାଇଜ୍ ଦେଲେ, ଯେଉଁଟାକି ବର୍ତ୍ତମାନ ଏନ୍ଡିଏରେ ଘମାସାନ ଚାଲିଛି, ଯେ ଜୀବିକା ଦିଦିମାନଙ୍କର ସେ 30,000 ଟଙ୍କା ଦରମା କରିଦେବେ। ମୋର କହିବା କଥା ହେଲା, ଯେତେବେଳେ ମୋଦି କହିଥିଲେ ଯେ 15 ଲକ୍ଷ ସମସ୍ତଙ୍କ ଆକାଉଣ୍ଟକୁ ଯିବ, ସେଟା କ'ଣ ସମ୍ଭବପର କଥା କି? ଯଦି ଆପଣ ପ୍ରତି ଘରକୁ 15 ଲକ୍ଷ ଯିବ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ, ଆପଣ ଦେଖନ୍ତୁ ଭାରତବର୍ଷ ସେ ସ୍ଥିତି ଅଛି ନା ସେଭଳିଆ କିଛି ହେଇପାରିବ କି? ଯଦି ସେ କଥା କହିକି ଭୋଟ ନେଇପାରିଥିଲେ, ତେଣୁ ଯଦି ଆଜି ତେଜସ୍ୱୀ
ନା, ଆମେ ବି ତ ପ୍ରଶ୍ନ କରିନେ ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରାରେ ଦୁଇଥର ଦେବା, ତା ମଧ୍ୟ ଆମର ଯୋଉ ରାଜ୍ୟର ଯୋଉ ବଜେଟ୍ ସାଇଜ ଦୃଷ୍ଟିକୋଣରୁ ତା ମଧ୍ୟ ଅସମ୍ଭବ ଥିଲା। ତଥାପି ଆମେ ସେଟାକୁ କ୍ୱେଶ୍ଚନ, ଲୋକ ଗ୍ରହଣ
ଦେଲେ, ମହିଳାମାନେ ଭୋଟ ଦେଲେ। ତେଣୁ ତାପରେ ସେ ତାଙ୍କୁ ପୁଣି କହିଲେ ଯେ ନା, ଆମେ 5 ବର୍ଷରେ ଦେବୁ। ଠିକ ଅଛି।
ତ ଏବେ ଏଇ ସରକାରୀ ଚାକିରି ପ୍ରସଙ୍ଗ ଲୋକଙ୍କ ଭିତରକୁ ଯାଇଥିବ ନିଶ୍ଚୟ।
ଶୁଣନ୍ତୁ, ସେ ନିଶ୍ଚିତ ଭାବରେ ଯାଇଛି। ଯେଉଁ 17 ମାସ ସରକାର କରିଥିଲେ ଏବେ ମାନେ ତେଜସ୍ୱୀ ଆଉ ନୀତିଶ ସେଇ ସମୟରେ ସେମାନେ ପ୍ରାୟ 2 ଲକ୍ଷ ଚାକିରି ବି ଦେଲେ ବା ଏଇ ଯେଉଁ ସବୁ ଜିନିଷ କଲେ ସେଇ ସମୟରେ ହେଇଛି।
ନୀତିଶ କୁମାର,
ତେଣୁ ଲୋକଙ୍କର ବର୍ତ୍ତମାନ ଯୁବକଙ୍କର ତା ଉପରେ ଭରସା ଆସିବାଟା ଆସିପା
କିନ୍ତୁ ଯୋଉ ରାଜ୍ୟ 78 ବର୍ଷ ଭିତରେ ମାତ୍ର 26 ଲକ୍ଷ ସରକାରୀ ଚାକିରି ହିଁ ଦେଇପାରିଛି, ଯୋଉ ରାଜ୍ୟର 7.4 କ୍ରୋର ହେଉଛନ୍ତି ଜନସଂଖ୍ୟା, ସେଠି ଯାହା ସମ୍ଭବ ନୁହେଁ ସେଇଭଳି ଅସମ୍ଭବ ଜିନିଷକୁ ପଲିଟିକାଲ ଲୋକ କଏନ୍ କରିଲେ କେତେ ଦିନ ସେଟା ଚାଲିବ?
ଅସମ୍ଭବ କଥା ସବୁବେଳେ କହିକି ମୋଦି 15 ଲକ୍ଷ ଟଙ୍କା କହିଥିଲେ, ଯଦି ଅସମ୍ଭବଟାକୁ
ତ ଭୋଟରକୁ ଠକୁଛନ୍ତି, ଭୋଟରକୁ ଠକୁଛନ୍ତି।
ଶୁଣନ୍ତୁ,
କିନ୍ତୁ ଭୋଟର ବି ତ
ସେଇ ପାଇଁ ଗଡ଼କରୀ ସବୁବେଳେ କହନ୍ତି, ଏମିତି କୁହ ଯୋଉଟା ପ୍ରତିଶ୍ରୁତି ରକ୍ଷା କରିପାରିବ, ପ୍ରତିଶ୍ରୁତି ଲେଖି ଲୋକଙ୍କୁ ପ୍ରତାରଣା କର ନାହିଁ। ଯୋଉଟା ପୂରଣ କରିପାରିବନି ସେଭଳିଆ କହିବା ଉଚିତ ନୁହଁ, ଏଇଟା ଗଣତନ୍ତ୍ର ପ୍ରତି କ୍ଷତି କରିବ ମାନେ ଇଏରେ। କିନ୍ତୁ ସେଭଳି ଯଦି ଏମାନେ କରୁଛନ୍ତି, 2015 ମସିହାରେ ମୋଦି କ'ଣ କହିଥିଲେ? कितना चाहिए, कितना चाहिए, 1 ଲାଖ କରୋଡ଼, ଇଏ କରୋଡ଼। ଆରେ ସେତିକି ପଇସା ସେବେଠୁ ଦେଇଥାନ୍ତେ, ତାହେଲେ ତ ବିହାର ଅବସ୍ଥା ଆଜି ହେଇନଥାନ୍ତା। ଆପଣ ଭାବୁଛନ୍ତି ଗୁଜୁରାଟ ହେଉଛି ଭାରତ। ଆଚ୍ଛା, ଗୁଜୁରାଟ ଯଦି ଏତେ ଇଣ୍ଡଷ୍ଟ୍ରି ଏତେ କରୁଛନ୍ତି, ସବୁ କରୁଛନ୍ତି, ତାହେଲେ ବିହାରରେ ଆପଣ ତ ଏତେ ବର୍ଷ ହେଲା ସରକାର ଅଛନ୍ତି, କେନ୍ଦ୍ରରେ ତ ଆପଣ 11 ବର୍ଷ ହେଲା ସରକାର ଅଛନ୍ତି, ତାହେଲେ ବିହାରରେ କ'ଣ ପାଇଁ ଏତେ କଥା, ଆଉ ଦେଶର ସବୁଠୁ ଗରିବ ରାଜ୍ୟ ବିହାରରେ, ତାହେଲେ ଆପଣ ସେଠି କରିଛନ୍ତି କ'ଣ?
ଏତେ ଲୋକ ପଳାୟନ?
ବର୍ତ୍ତମାନ ତ କେହି ବିକାଶର, ଆଚ୍ଛା, ଆପଣ କ'ଣ କରିଛନ୍ତି କହି ଭୋଟ କାହିଁ ମାଗୁନାହାନ୍ତି? ଏମାନେ ଏବେ କରିପାରିବେ ନାହିଁ। ଯଦି ଆପଣ ମିଥ୍ୟା ପ୍ରଚାର କରିକି ଭୋଟ ନେଉଛନ୍ତି, ତେଣୁ ଏଟା ବି ତେଜସ୍ୱୀଙ୍କର ଗୋଟେ ପ୍ଲାନ୍ ହେଇପାରେ। ସେ ବର୍ତ୍ତମାନ ତୁମେ 10,000 ଟଙ୍କା ଦେଲ ମହିଳାମାନଙ୍କୁ, ସେ ବର୍ତ୍ତମାନ କହିଲେ ଜୀବିକା ଦିଦିମାନଙ୍କୁ 30,000 ଟଙ୍କା ତାକୁ ଦିଆଯିବ, ଦରମା ଦିଆଯିବ। ତେଣୁ ସେ ବି ତାଙ୍କର ଗେମ୍ ଖେଳିବେ, ପଲିଟିକ୍ସ କରୁଛନ୍ତି। ତେଣୁ ଏବେ ଯଦି ଆପଣ କହିବେ ଯେ ଏଟା ଅସମ୍ଭବ, ତାହେଲେ ସେମାନେ ବି ପ୍ରଶ୍ନ ପଚାରିବେ, 15 ଲକ୍ଷଟା ବି ସେମିତି ଅସମ୍ଭବ ଥିଲା। ଯଦି ଆପଣ 15 ଲକ୍ଷ କହିକି ଭୋଟ ପାଇଲେ, ତାହେଲେ ଏଠି କହିବାର ଅସୁବିଧା କ'ଣ ଅଛି?
ତାପରେ ପ୍ରାକ୍ଟିକାଲି ସେ କରିପାରିବେ ନ କରିପାରିବେ, ଲୋକ କହିବେ ନାଇଁ ଠିକ୍ ଅଛି ସେ।
ଓକେ, ମହିଳା ଭୋଟର ସବୁବେଳେ ଗୁରୁତ୍ୱ ବହନ କରୁଛନ୍ତି ଏବଂ ନୀତିଶ କୁମାରଙ୍କର ବିଜୟ ପଛରେ ମହିଳା ଭୋଟର ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯେମିତି ଏଠି ନବୀନଙ୍କ ବିଜୟ ପଛରେ ଗୋଟେ ମହିଳା ଭୋଟର ଗୋଟେ ବଡ଼ ଫ୍ୟାକ୍ଟର ରହି ଆସିଥିଲା, ସେମିତି ନୀତିଶ କୁମାରଙ୍କର। ଏବଂ ପ୍ରଶାନ୍ତ କିଶୋର ଗୋଟିଏ ପ୍ରସଙ୍ଗ ଉଠେଇଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇକରି ମଧ୍ୟ କିଛି ରିଆକ୍ସନ୍ ଆସିଛି। ହୁଏତ ପ୍ରଶାନ୍ତ କିଶୋର ସେଟା ପ୍ରାକ୍ଟିକାଲି କହିବାକୁ ଚାହୁଁଛନ୍ତି ଯେ ଯାହାକୁ ଡ୍ରାଏ ଷ୍ଟେଟ୍ ବୋଲିକିରି କୁହାଯାଉଛି, ବାସ୍ତବିକ ତାହା ଡ୍ରାଏ ଷ୍ଟେଟ୍ ନୁହଁ। ସେଠି ଚୋରା ମଦର ବେପାର ଚାଲିଛି, କାରବାର ଚାଲିଛି, ଲୋକ ପିଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ତାକୁ ଲିଗାଲାଇଜ୍ ବରଂ କରାଯାଉ, ତାହେଲେ କିଛି ରାଜକୋଷକୁ ବି ଅର୍ଥ ଆସିବ, ଯାହା ପ୍ରଶାନ୍ତ କିଶୋର କହିବାକୁ ଚାହୁଁଛନ୍ତି। କିନ୍ତୁ ମହିଳାମାନେ ଅଲଗା ପ୍ରକାର ବିଚାର କରୁଛନ୍ତି ଯେ ନୀତିଶ କୁମାର ମଦ ବନ୍ଦ କରିଥିଲେ, ଆମ ଘରେ ଟିକେ ସୁଖ ଫେରିଥିଲା, ଟିକେ ଶାନ୍ତି ଫେରିଥିଲା, ବର୍ତ୍ତମାନ ଇଏ ଗୋଟେ କିଏ ଆସିଛନ୍ତି ଯିଏ କହିଲେଣି ମଦକୁ ଲିଗାଲାଇଜ୍ କରିଦେବା ପାଇଁ। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ, ଯେଉଁଗୁଡ଼ାକ ସମ୍ବେଦନଶୀଳ ପ୍ରସଙ୍ଗ, ସେଇ ପ୍ରସଙ୍ଗ ଗୁଡ଼ିକ ବିହାରରେ କେମିତି ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଗୁଜୁରାଟରେ ଅନେକ ଦିନ ଧରୁ ମଦ ବ୍ୟାନ୍ ଅଛି, ବିହାରରେ ବ୍ୟାନ୍ ଅଛି, କିନ୍ତୁ ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ମଦ ମୃତ୍ୟୁରେ ସବୁବେଳେ ଗୁଜୁରାଟ ବିହାର ଆଗରେ। ଯଦି ମଦ ସେଠି ଏତେ ବ୍ୟାନ୍ ହେଇଛି, ତାହେଲେ ଲୋକ ମଦ ମୃତ୍ୟୁ ଏତେ କାହିଁ ମରୁଛନ୍ତି? ଯେତେବେଳେ କିଛି ଲୋକ ମଲେ ବିହାରରେ ଇଏରେ, ନୀତିଶ କୁମାର କ'ଣ କହିଲେ?
ଆଜ୍ଞା ଆଜ୍ଞା
"जो पीता है वो मरेगा, मेरे को क्या जाता है।" ଆଚ୍ଛା, ତାହେଲେ ଆସୁଛି କେମିତି ମଦ ଏଠିକି?
ସେଇ ତ ନୀତିଶ କୁମାରଙ୍କର ବ୍ୟକ୍ତିତ୍ୱର ପରିବର୍ତ୍ତନ। ଯିଏ ରେଳ ଦୁର୍ଘଟଣାରେ 200 ଲୋକ ମୃତ୍ୟୁ ବେଳକୁ ପଦବୀ ଛାଡୁଛନ୍ତି, ସିଏ ଯେତେବେଳେ 100 ଲୋକଙ୍କ ମୃତ୍ୟୁର କଥା ଆସୁଛି, ସିଏ କହୁଛନ୍ତି "जो पीता है वो मरता है, जो पिएगा वो मरेगा।"
ମୋଦି ଯେମିତି 750 କିଷାନ ମଲେ, କ'ଣ କହିଥିଲେ? "वो क्या मेरे लिए मरे क्या?" ତେଣୁ ସେଭଳିଆ ନୀତିଶ କୁମାର କହିଲେ। କଥା ହେଉଛି, ଯଦି ଆପଣଙ୍କର ସେଇ ମଦ ମାଫିଆ ମାନେ ହଜାର ହଜାର କୋଟି ଇନକମ୍ କରୁଛନ୍ତି, ଆପଣ ସେଇ ପଇସାରେ ଆପଣଙ୍କ ତ ରାଜକୋଷକୁ ଆସନ୍ତା, ଆପଣ ଲୋକଙ୍କ ପାଇଁ କାମ କରିପାରନ୍ତେ। ତାପରେ ଆଜ୍ଞା, ଯେ ମଦ ମୃତ୍ୟୁ, ଯେ ମଦ ମୃତ୍ୟୁ ତ ଏତେ ତ ସଂଖ୍ୟାରେ ହୁଅନ୍ତାନି। ଏ ଚୋରା ମଦ ପାଇଁ ମୃତ୍ୟୁ ହେଉଛି। ତାପରେ ଦେଶୀ ମଦରେ ଯେଉଁ ଟାଇପ୍ରେ କେତେବେଳେ ମିଶି ଯାଉଛି, କ'ଣ ହେଉଛି, ସେ ଗରିବ ଲୋକମାନେ ମରୁଛନ୍ତି। ମଦ ମୃତ୍ୟୁରେ ଆପଣ ଦେଖିବେନି ଯେ କୌଣସି
ଗୋଟେ ହାଇ ଫାଇ ଲୋକ, ହଁ।
ଆଚ୍ଛା, ଗୁଜୁରାଟରେ ଯଦି ଏତେ ଦିନ ବ୍ୟାନ୍ ହେଇଛି, ସେଠି ମଦ ମୃତ୍ୟୁରେ କାହିଁ ଲୋକ ମରୁଛନ୍ତି? ସେଥିରେ କ'ଣ ହେଉଛି ନା ସରକାରୀ ଦଳଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନେ ଶହ ଶହ କୋଟି କମାଉଛନ୍ତି।
ମାନେ ଗୋଟେ ଛଳନା ହବା କଥା ନୁହେଁ।
ହଁ, ହବା ବିଲକୁଲ।
ଆଜ୍ଞା, ଓକେ।
ଯଦି ମଦ ଏଠି ବି ଓଡ଼ିଶାରେ କିଛି ଲୋକ ଆନ୍ଦୋଳନ କରୁଛି, ମଦକୁ ବ୍ୟାନ୍ କରାଯାଉ, ଏ କରାଯାଉ। ଆରେ, ମଦରୁ ଯେତିକି ପଇସା ଆସୁଛି, ତୁମର ସରକାର ଆସୁଛି, ଅନେକ କାର୍ଯ୍ୟ ବି ହେଇପାରୁଛି। ତେଣୁ ମଦ ପିଇବେ, ତାହେଲେ ମଦ ଟୋଟାଲି ଭାରତ ବର୍ଷରେ ବ୍ୟାନ୍ କରିଦିଅ, ମଦ ପ୍ରଡକ୍ସନ୍ ହେବନି, ତେଣୁ ମଦ କେହି ପିଇବାକୁ ପାଇବେନି।
ଓକେ ଆଜ୍ଞା, ଆଉ ଗୋଟେ କଥା, ଗୋଟେ ଯୋଡ଼ିଏ ପ୍ରସଙ୍ଗରେ ଏ ପ୍ରଶ୍ନଟି ଛାଡ଼ି ସାରିବା ଆମେ ଏ ପ୍ରସଙ୍ଗଟିକୁ। ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ରହିଛି। ନୀତିଶ କୁମାରକୁ ଦେଖି ଦେଖିକିରି, ଗଦିରେ ଦେଖି ଦେଖି ହୁଏତ କିଛି ଲୋକ ଚାହିଁବେ ପରିବର୍ତ୍ତନ କରିବା ପାଇଁ ଏବଂ ନୂଆ ପିଢ଼ି ଭିତରେ ରୋଜଗାରକୁ ନେଇକରି କ୍ଷୋଭ ରହିଛି, ଆକ୍ରୋଶ ରହିଛି। ବିହାରର ଉନ୍ନତି ହେଇପାରୁନି, ବାହାର ରାଜ୍ୟକୁ ଯେତେବେଳେ ସେମାନେ ଯାଉଛନ୍ତି ତାଙ୍କ ଭିତରେ ଗୋଟେ ହୀନମନ୍ୟତା ବି ରହୁଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ରହୁଛି। ସେ ଦୃଷ୍ଟିକୋଣରୁ ନୂଆ ପିଢ଼ି କିଛି ଭିନ୍ନ କଥା ଚାହୁଁଥିବେ। ସେ ଦୃଷ୍ଟିରୁ ବି ତେଜସ୍ୱୀଙ୍କ ସ୍ଥିତି ଟିକେ ମାନେ ମଜବୁତ ଅଛି କି, ବା ପ୍ରଶାନ୍ତ କିଶୋରଙ୍କର ନୂଆ କଥାର ଗୋଟେ ଗୁରୁତ୍ୱ ରହୁଛି କି?
ଦେଖନ୍ତୁ, ପ୍ରଶାନ୍ତ କିଶୋରଙ୍କ ଯେଉଁ କଥା କହୁଛନ୍ତି, କିଛି ଲୋକ ତ ତାଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ଭୋଟରେ ସେଇଟା କେତେ ପରିଣତ ହେବ ସେଇଟା ବର୍ତ୍ତମାନ କହିବା ସମ୍ଭବ ନୁହଁ। ବାକି କଥା ରହିଲା, ପ୍ରଥମ ଯେତେବେଳେ 2005ରୁ 2010 ଅପ୍ ଟୁ 2013 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ ବି ଲୋକ ମାନେ ଯାହା କରିଥିଲେ ନୀତିଶ କୁମାର, ଲୋକ ତାକୁ ଭଲରେ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ବିଗତ ବର୍ଷ ଭିତରେ ବିହାରରେ ଯେତିକି ପୋଲ ମାନେ ଭାଙ୍ଗିଛି ବା ଇଏ ହେଇଛନ୍ତି, ମାନେ ଏଇଟା କେବେ କେଉଁ ରାଜ୍ୟରେ ହେଇନି। ଗୁଜୁରାଟରେ ଯେମିତି ଭାଙ୍ଗୁଛି, ଏଠି ସେମିତି ଭାଙ୍ଗୁଛି।
ମାନେ ଦୁର୍ନୀତିର ସୀମା ଟପିଛି।
ସୀମା ଟପିଛି। ଆଚ୍ଛା, ସବୁଠୁ କଥା ହେଲା ଯେ ବର୍ତ୍ତମାନ ନୀତିଶ କୁମାରଙ୍କ ଲୋକ ନୀତିଶ କୁମାରକୁ ପୁରା ଡାଉନ୍ କରିବାକୁ ତାଙ୍କୁ ଲାଗିଛନ୍ତି। ଆଉ ଏଇ ଇଲେକ୍ସନ୍ ପରେ ଜନତା ଦଳ ୟୁନାଇଟେଡର ଭବିଷ୍ୟତ କ'ଣ ହେବ ସେଟା କହିବା ସମ୍ଭବ ନୁହେଁ। ଆଉ ନୀତିଶ ତାଙ୍କର ଭବିଷ୍ୟତକୁ ବଞ୍ଚାଇବା ପାଇଁ, ନିଜର ସମ୍ମାନ ବଞ୍ଚାଇବା ପାଇଁ କ'ଣ କରିବେ, ନିର୍ବାଚନ ପରେ ବି ଖେଳ ବହୁତ ବାକି ଅଛି। ବାକି ଏଠି ବିଜେପି ଚାହୁଁଛି ତାକୁ ନିପଟେଇବା ପାଇଁ, କିନ୍ତୁ ସେଇ ନିପଟେଇବାରେ ହୁଏତ ମହାଗଠବନ୍ଧନ ଆରଜେଡ଼ିକୁ ବି ଫାଇଦା ମିଳିପାରେ। ବାକି ଦେଖନ୍ତୁ, ବର୍ତ୍ତମାନ ଏନଡିଏ କ'ଣ ବିକାଶ କରିଛି କହିକି ଭୋଟ ମାଗୁନି। ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେହି ନାହାନ୍ତି, ତାଙ୍କର ଫେସ୍ ନେଇ, ତାଙ୍କର ଗଣ୍ଡଗୋଳ ଚାଲିଛି। ଆଜି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଦେଲେ, ଆଉ ପାଦେ ଯାଇକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ। କିନ୍ତୁ ଆପଣ ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେନି। ଆପଣ କହିଲେ ନେତୃତ୍ୱରେ ତାଙ୍କର ଲଢ଼ାଯିବ, ନୀତିଶ କୁମାର ନେତୃତ୍ୱରେ। ଆଚ୍ଛା, ମାନେ ଆସାମରେ ସୋନୋୱାଲଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲେ, ମୁଖ୍ୟମନ୍ତ୍ରୀ ହେଲା କିଏ? ହିମନ୍ତ ବିଶ୍ୱ ଶର୍ମା। ସବୁଠୁ ଅତ୍ୟନ୍ତ ଖରାପ ଶବ୍ଦ କହୁଥିବା ଲୋକ ଜଣେ, ଯାହା ପାଇଁ 2 ମାସ ଆସେମ୍ବଲି ବନ୍ଦ କରିଦେଇଥିଲେ, ଆସେମ୍ବଲି ବନ୍ଦ ହେଇଥିଲା, ମାନେ ରାସ୍ତାଘାଟରେ ବିଜେପି ଆନ୍ଦୋଳନ କରୁଥିଲା ଯୋଉ ଇଏ ନେଇକି, ତାଙ୍କ ସ୍କାମ୍ ନେଇକି।
ଆଜ୍ଞା ଆଜ୍ଞା
ଆପଣ ମହାରାଷ୍ଟ୍ରରେ କାହା ନେତୃତ୍ୱରେ ଲଢ଼ିଲେ? ସିନ୍ଦେଙ୍କ ନେତୃତ୍ୱରେ। ମୁଖ୍ୟମନ୍ତ୍ରୀ କିଏ ହେଲା? ତେଣୁ ଏଠି ଯଦି ତା ଆପଣ ତ କ୍ଲିଅର କଲେନି, ଅନ୍ୟମାନଙ୍କୁ କହୁଛି ମହାଗଠବନ୍ଧନର କିଏ ଫେସ୍। ଆଚ୍ଛା, ଏଇଟା ଫେସ୍ କଲା ମାନେ ବର୍ତ୍ତମାନ ସେ ଜଙ୍ଗଲ ରାଜ କଥା କହିବେ, ଆଉ କିଛି ନୁହଁ।
କିନ୍ତୁ କୋଆଲିସନ ମାନେ ପଲିଟିକ୍ସରେ ଛକା ପଞ୍ଝା ଢେର ହେଇଛି ଉଭୟ ପଟରେ।
ଏଇଟା ହବ ଆଜ୍ଞା, ସ୍ୱାଭାବିକ।
ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ବିଚାର, ବିଭିନ୍ନ ଏବଂ 243 ସିଟ୍, ତେଣୁକରି ଟିକେ ଛକା ପଞ୍ଝା, ଆପଣ କେତେ ଲଢ଼ିବେ, ଆମେ କେତେ ଲଢ଼ିବା।
ବିଭିନ୍ନ ସ୍ୱାଭାବିକ ଏଇଟା ହବ। ଶୁଣନ୍ତୁ, ସବୁ ପରେ ମୁଁ ଗୋଟେ କଥା
କେତେ ଜାଗାରେ ତ କଂଗ୍ରେସ ଆଉ ତେଜସ୍ୱୀଙ୍କ ଦଳ ମୁହାଁମୁହିଁ ହେଇଯାଉଛନ୍ତି ଆଜ୍ଞା।
ଆଜ୍ଞା, ମୁହାଁମୁହିଁ ହେଇଛନ୍ତି କିଛି ଜାଗାରେ। ଆଜି ହେଉଛି ଶେଷ ୱିଡ୍ରାଲ। ତା ଭିତରେ ଯଦି ଅଶୋକ ଗେହଲଟ ଯାଇଛନ୍ତି, ଲାଲୁକୁ ଭେଟିଲେ, ତେଜସ୍ୱୀ ଭେଟିଲେ, ଆଜି ଗୋଟେ କ'ଣ କମ୍ପ୍ରମାଇଜ ଫର୍ମୁଲା ହେଇକି ତାଙ୍କର କିଛି ଲୋକ ହୁଏତ ୱିଡ୍ର କରିପାରନ୍ତି ବା ଗୋଟେ ଦୁଇଟା ଜାଗାରେ କ'ଣ ଲଢ଼େଇ ବି ହେଇପାରେ। ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ସବୁ କିଛି ଠିକ୍ ନାହିଁ ତାଙ୍କର।
ଧୀରେ ଧୀରେ
ବର୍ତ୍ତମାନ ନୀତିଶ କୁମାର ତାଙ୍କର ନିଜ ପାର୍ଟିକି ବଞ୍ଚେଇବା ପାଇଁ ତାଙ୍କର ବଫାଦାର ଲୋକ କେତେ ଜିତିବେ ସେ ଚିନ୍ତାରେ ସେ ରହିବେ। କାହିଁକି ବିଜେପି ଯେଉଁ ପ୍ଲାନ୍ କ୍ଲିଅର ଜଣାପଡ଼ୁଛି, ତାଙ୍କୁ ନିପଟେଇବା ଚକ୍କରରେ ଅଛି। ସେ ନିପଟେଇକି ଗଲେ ବିଜେପିର ବିଶେଷ କିଛି ଲାଭ ହେବ ନାହିଁ। ବିଜେପି ଯେଉଁ ଭାବୁଛି ଯେ 142 ସିଟ୍ ଲଢ଼ୁଛନ୍ତି ସେମାନେ, ଚିରାଗ ଆଉ ପାସୱାନ, ଇଏ ଉପେନ୍ଦ୍ର କୁଶୱାହା ଆଉ ଜିତନ ରାମ ମାଝୀ। ଆଜ୍ଞା, ଜିତନ ରାମ ମାଝୀ ତାଙ୍କ ଜୀବନରେ ଯେତେ ଦଳ ଚେଞ୍ଜ କରିଛନ୍ତି, ମାନେ ତା ରେକର୍ଡ଼ କହିଲେ କିଛି ନାହିଁ। ତେଣୁ କାଲି କ'ଣ ପରିସ୍ଥିତିରେ ଜିତନ ରାମ ମାଝୀ ପୁଣି ମହାଗଠବନ୍ଧନର ଆସିବେ ନ ଆସିବେ, ତାଙ୍କ ଏମଏଲଏ ଧରିକି କିଛି କହିହେବନି। ମୁକେଶ ସାହାନୀଙ୍କ ମାନେ ଲୋକ ସବୁବେଳେ ବିକ୍ରି ହେବାର ମାଷ୍ଟର। ଗତ ଥର ଯେଉଁ ତାଙ୍କର ଚାରି ଜଣ ଜିତିଥିଲେ, ସିଏ ବି ମାନେ ସମସ୍ତେ ପଳେଇଲେ, ବିଜେପିରେ ଜଏନ୍ କରିଗଲେ। ତେଣୁ ମୁକେଶ ସାହାନୀଙ୍କ ଉପରେ କିଛି ଭରସା ନାହିଁ। ଆଉ ଗୋଟେ ଯେଉଁ ଭୋଟ କଟୁଆ ଲୋକ, ଯେଉଁ ଓଏସିସ୍, ମୋର ଗୋଟିଏ କଥା, ସେ ଲୋକ ତାର ସେ ହାଇଦ୍ରାବାଦର ଲୋକ, ତେଲେଙ୍ଗାନାର ଲୋକ। ତେଲେଙ୍ଗାନାରେ ଆଜ୍ଞା 119ଟା ଆସେମ୍ବଲି ସିଟ୍ ଅଛି, ସେଠି ସେ ନିର୍ବାଚନ ଲଢ଼ିବେ 8ଟାରୁ 9ଟା। କିନ୍ତୁ ବେଙ୍ଗଲରେ ଲଢ଼ିବେ 100 ସିଟ୍ରେ, ମହାରାଷ୍ଟ୍ରରେ ଲଢ଼ିବେ 100 ସିଟ୍ରେ, ଉତ୍ତରପ୍ରଦେଶରେ ଲଢ଼ିବେ 100 ସିଟ୍ରେ, ବିହାରରେ ଲଢ଼ିବେ 100 ସିଟ୍ରେ। ଆମକୁ ଏତିକି ସିଟ୍।
କିନ୍ତୁ ମାଇନରିଟି ପପୁଲେସନ ଯୋଉଠି ଅଛି, ସେ ସେଠି ପ୍ରବେଶ କରିବାକୁ
କିନ୍ତୁ ସେ ମାଇନରିଟି ମାନେ ଓଏସିସ୍ଙ୍କ ସହିତ ରହିବେ ନାହିଁ। ଏବେ ଯଦି କିଛି କିଏ ଦେଖାଉଛନ୍ତି ଯେ ତାଙ୍କ ସିଏ 8ଟା, 9ଟା, 10ଟା ସିଟ୍ ଜିତିବେ, ମୋର ଅନୁମାନ 0ରୁ 2, ହୁଏତ କାଁ ଭାଁ ଗୋଟେ ଅଧେ ଆସିପାରେ।
ଓକେ, ଆଉ ଗୋଟେ ରିଆକ୍ସନ ବି ଜାଣିଦେବି, ଜେଏମଏମ୍ ଲଢ଼ିବ କହିଲେ ପୁଣି ତାପରେ।
ଜେଏମଏମ୍ ଯେଉଁ ଲଢ଼ିବା କଥା କହୁଥିଲେ, ଏଠିରେ କଂଗ୍ରେସ ଗୋଟେ ଐତିହାସିକ ଭୁଲ କଲା। ଆରଜେଡି କି ବି ସେମାନେ ତାଙ୍କର ଗୋଟିଏ ଏମଏଲଏରେ ମନ୍ତ୍ରୀ କରିଛନ୍ତି ମାନେ ଝାଡ଼ଖଣ୍ଡରେ। କିନ୍ତୁ ଛାଡ଼ନ୍ତୁ, ସେ ଆରଜେଡି କି ସେମାନେ ଭୁଲିଯିବେ, ତାଙ୍କର ଝାଡ଼ଖଣ୍ଡରେ ବିଶେଷ କିଛି ନାହିଁ। କିନ୍ତୁ ଜେଏମଏମ୍ ଯେଉଁ କଂଗ୍ରେସ ଯେଉଁଟା କଲା, କଂଗ୍ରେସ କମ ସେ କମ ତାଙ୍କ ସିଟ୍ରୁ ହେଲେ ବି ଦୁଇଟା ତିନିଟା ସିଟ୍ ବିହାର ବର୍ଡରକୁ ଲାଗିଛି ଝାଡ଼ଖଣ୍ଡର, ଦେବା ଉଚିତ ଥିଲା।
ଦବା କଥା। ମାନେ ଗଠବନ୍ଧନର ଯୋଉ ଧର୍ମ, ତାକୁ ପାଳନ କରିବାର ଥିଲା।
ସେଟା ସେ କରିପାରିନାହାନ୍ତି। ମୁଁ କିନ୍ତୁ ଗୋଟେ କଥା କହିବି ଯେ Rahul Gandhi is a fantastic player, but he is not a good scorer. ସେ ଗୋଲ ପୋଷ୍ଟକୁ ଗୋଲ ନେଉଛନ୍ତି, ଦେଉଛନ୍ତି, ଗୋଲ ସ୍କୋର ହେଇପାରୁନି। ଆଚ୍ଛା, ସେ ତେଣୁକରି ମୋର କହିବା କଥା, ଆଜି ବି ଏତେ ସ୍ଲିପର ସେଲ୍ ଅଛନ୍ତି, ମାନେ ଯେ Rahul Gandhi is fighting within party and outside party. ତେଣୁ ସେ ମାନେ ଏଇ ଯେଉଁ ଏତେ ଦାଉ ପେଚରେ ପଶି ପାରୁନାହାନ୍ତି। ଆଉ କାହା ଉପରେ ସେ ଭରସା କରିବେ? ଯୋଉଟାକୁ ଏବେ ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିଲି, ଯୋଉ ସଭାପତି ତମକୁ କାହାକୁ ମିଳିଲାନି, ଗୋଟେ ଲୋକ ଯିଏ ବାହାରୁ ଅଛି ତାକୁ କରୁଛନ୍ତି।
ଓକେ, ଠିକ ଅଛି।
ଆଉ ବିହାରରେ ଗୋଟେ ଯୋଉ କ୍ରିଷ୍ଣା ଆଲାଭରକୁ କରିଛନ୍ତି, ସେ କେବେ ଗୋଟେ ପଲିଟିସିଆନ? ସେ ଗୋଟେ କର୍ପୋରେଟ ସେକ୍ଟର ଚାକିରି କରୁଥିଲେ। ତାଙ୍କୁ ଏତେ କ'ଣ ସେମାନେ ରହିକି ସେଠି ଷ୍ଟ୍ରାଟେଜି ତିଆରି କର ଦିଲ୍ଲୀରେ, କିନ୍ତୁ ସେମାନେ ଗ୍ରାଉଣ୍ଡରେ ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ। ତେଣୁକରି
ଗ୍ରାଉଣ୍ଡରେ ବିହାରର ଜନସାଧାରଣର କଥା, ଜୀବନକୁ ଜାଣିଥିବା, ଜୀବିକାକୁ ଜାଣିଥିବା ଲୋକ ହିଁ ଗ୍ରହଣୀୟ ହେବେ। କିନ୍ତୁ ବିହାରରେ କୁହାଯାଏ, ବିହାର ରାଜନୀତି ଗୋଟିଏ ପଟେ, ଆପଣ ଯେଉଁ ପ୍ରକାର ଦାଓ ପେଚ କରନ୍ତୁ, ଯାହା ଚାଲିଥାଉ, ଜାତି ଆଉ ଗୋଟିଏ ପଟେ ବୋଲି କୁହାଯାଏ। ଜାତି ରାଜନୀତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସେ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି? ସେ ଦୃଷ୍ଟିରୁ ଟିକେଟ୍ ବଣ୍ଟନ ବେଳେ ବି ଭାରି ସେ ମାନେ ତାକୁ ଦୃଷ୍ଟି ଦିଆଯାଉଛି, ସବୁ କଥା କରାଯାଉଛି ସେ ଦୃଷ୍ଟିରୁ।
ଆଜ୍ଞା, ଜାତୀୟ ରାଜନୀତି ବିହାରରେ କିଏ କରୁନାହିଁ? ବିଜେପି କରୁନି ନା ଜେଡିୟୁ କରୁନି ନା ଆରଜେଡି କରୁନି ନା କଂଗ୍ରେସ, ସମସ୍ତେ କରୁଛନ୍ତି ଜାତୀୟ ରାଜନୀତି ଆଜ୍ଞା। ଜାତି ରାଜନୀତି ସେଠି ଅଛି, ଉତ୍ତରପ୍ରଦେଶରେ ଅଛି, ବିହାରରେ ବହୁ ସଂଖ୍ୟାରେ ଅଛି, ତେଣୁ ଚାଲୁଛି ସେଟା। ଆଚ୍ଛା, ଆପଣଙ୍କର ଭୂମିହାର ଲୋକ, ତାଙ୍କୁ ତ ସବୁ ମାନେ ଯେଉଁ ବାହୁବଳୀ କହୁଛନ୍ତି, ବାହୁବଳୀ କହିକି ତାଙ୍କୁ ସମ୍ମାନ ଦିଆଯାଉଛି। They are bloody criminals. Criminal କୁହ, କ୍ରିମିନାଲ ସବୁ ଦଳରେ ଅଛନ୍ତି criminal।
ଅପରାଧ,
ହଁ, ସେଇ ଅପରାଧୀ ସେମାନେ ସବୁ। ବାହୁବଳୀ କ'ଣ ପାଇଁ କହିବ ତୁମେ? ସେଠି କ୍ରିମିନାଲ ମାନଙ୍କୁ ସବୁ ଅପରାଧୀ, କିଏ ଅପରାଧୀମାନଙ୍କୁ ନ ଦେଇଛି? କାଲି ସାହାବୁଦ୍ଦିନର ପୁଅକୁ ଟିକେଟ୍ ଦିଆଗଲା ବୋଲି ସେ ଜଣେ ବିଜେପିର ଜଣେ ମାନେ ଅତି ଖରାପ ଶବ୍ଦରେ କହୁଥିବା କିଏ ଗୋଟେ କ'ଣ ଅଜୟ ଆଲୋକ, ସେ କହିଲା ଆମେ ଜଣେ ମାନେ ମହିଳାଙ୍କୁ ଦେଲୁ, ଦଳିତ ମହିଳାଙ୍କୁ ପ୍ରଥମ ଟିକେଟ୍ ଦେଲୁ, ସେ ପ୍ରଥମ ଟିକେଟ୍ ଦେଲେ ସାହାବୁଦ୍ଦିନ ପୁଅଙ୍କୁ। ମାନେ ୟାର ମାନେ କ'ଣ? ଆଚ୍ଛା, ତମ ପାଖରେ ଯଦି ସେ ସାହାବୁଦ୍ଦିନ ପୁଅକୁ ଦେଲେ, ତମେ ଅନନ୍ତ ସିଂ ଭଳିଆ କ୍ରିମିନାଲ ଯିଏକି ତାର ଜେଲରୁ ତାକୁ ବାହାର କରିବା ପାଇଁ ତମେ ସବୁ ମାନଦଣ୍ଡକୁ ମାପଦଣ୍ଡକୁ ଭୁଲି ତାଙ୍କୁ ଜେଲରୁ ବାହାର କଲ, ତାହେଲେ ତାକୁ କେମିତି ଟିକେଟ୍ ଦେଇଛ? ଆଚ୍ଛା, ବିହାରରେ ଅନେକ କ୍ରିମିନାଲ ଏବେ ଟିକେଟ୍ ପାଇଛନ୍ତି, ସୁରଜ ଭାନ ସିଂର ସ୍ତ୍ରୀ ଟିକେଟ୍ ପାଇଛି। ଆଚ୍ଛା, ତେଣୁକରି ତୁମେ, ଆଚ୍ଛା, ତୁମେ ପପୁ ଯାଦବ କଥା କହୁଛ। ପପୁ ଯାଦବ ଗୋଟିଏ ନେତା ଯେ ତା ପାର୍ଟିକୁ କଂଗ୍ରେସରେ ବିଲୟ କରିଦେଲା। କରିଦେଲା ପରେ ସେ ଗୋଟେ ପୂର୍ଣ୍ଣିଆ ସିଟ୍ ମାଗୁଥିଲେ, ତମେ ତାଙ୍କୁ ଦେଲନି, ସେଇଠି ଆରଜେଡ଼ି ଜବରଦସ୍ତ ତୁମର କ୍ୟାଣ୍ଡିଡେଟ୍ ଦେଲ, ତାପରେ ସେ ଇଣ୍ଡିପେଣ୍ଡେଣ୍ଟ ଜିତିକି ଆସିଲେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପପୁ ଯାଦବ ଗୋଟିଏ ନେତା, ମୁଁ ତାଙ୍କୁ ସେ ଭଲ ଖରାପ କହୁନି, କିନ୍ତୁ ଗୋଟିଏ ନେତା 6 ଥର ଏମ୍ପି ହେଇଛନ୍ତି, ତା ଭିତରେ 5 ଥର ଇଣ୍ଡିପେଣ୍ଡେଣ୍ଟ ଏମ୍ପି। ଥରେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା
ଆଉ 5 ଥର ଜିତିବା ଭିତରେ ବହୁତ ଫରକ ଅଛି ଆଜ୍ଞା।
ଏମଏଲଏ ବି ଥରେ ହେଇଛନ୍ତି, 6 ଥର ଏମ୍ପି ଭିତରେ 5 ଥର ଇଣ୍ଡିପେଣ୍ଡେଣ୍ଟ ଏମ୍ପି ହେଇଛନ୍ତି।
ନିଶ୍ଚୟ।
ତେଣୁ ଶୁଣ, ସିଏ ଯେଉଁ କଥାଟା ଗୋଟେ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଯେ ନୀତିଶକୁ କଂଗ୍ରେସ ଉଚିତ ସମ୍ମାନ ଦେବ। ଏଇଟା ଗୋଟେ ବହୁତ ବଡ଼ ପଲିଟିକାଲ ମାନେ ସ୍ଲେଜିଂ ବୋଲି ଆପଣ ମନେ ରଖିଥାନ୍ତୁ। କାଲି କିଛି ବି ହବ, ଯେଉଁ ବିଜେପି ଯେଉଁ ମନସା କରିଛି ଯେ ନୀତିଶ କି ପରା। ଆଚ୍ଛା, ବିଜେପିର ସଭାପତି ଯିଏ ଜେପି ନଡ୍ଡା, ସିଏ ବି କହିଛନ୍ତି ଅତୀତରେ ସେ ବିହାରରେ ଯେ ଏଇ ଯେଉଁ ରିଜନାଲ ପାର୍ଟି ଦେଶ ପାଇଁ କ୍ଷତିକାରକ, ଏମାନଙ୍କୁ ସେମାନେ ସମ୍ପୂର୍ଣ୍ଣ ଧ୍ୱଂସ କରିବେ। ଆପଣ ଦେଖନ୍ତୁ, ଯେତେବେଳେ ବାଜପେୟୀ ଆଡଭାନୀଙ୍କ ଯୁଗ ଥିଲା, ଯେଉଁମାନେ ଘନିଷ୍ଠ ସହଯୋଗୀ ସେଠି ଆପଣଙ୍କର ମାନେ ଠାକରେଙ୍କର ଯେଉଁ ପାର୍ଟି ହଉ ବା ଏଠି ପଞ୍ଜାବରେ ତ ଅକାଳୀ ଦଳ ହଉ, ମାନେ ସେମାନେ କାହାର କ୍ଷତି କରିନଥିଲେ ତାଙ୍କ ସହିତ ସହଯୋଗରେ। ଆଜି ଶିବସେନା ପାଇଁ ମହାରାଷ୍ଟ୍ରରେ ବିଜେପି ଉଧେଇଛି। ସେମାନେ ବଡ଼ ଭାଇ ଥିଲେ, ବଡ଼ ଦଳ ଥିଲେ, ତାଙ୍କୁ କେଉଁଠି ମାର୍ଜିନାଲ କରି ତାଙ୍କୁ ମାନେ ତାଙ୍କ ପରିବାର ଭାଙ୍ଗିଦେଲେ। ଆଜି ସବୁଠୁ ନ୍ୟାଚୁରାଲି କରପ୍ଟ ପାର୍ଟି ଏନସିପି କହୁଥିବା, ତାଙ୍କୁ ସାଙ୍ଗରେ ନେଇକି 72,000 କୋଟିର ଘୋଟଲା ଯାହା ବିରୁଦ୍ଧରେ ଥିଲା, ତାଙ୍କୁ ନେଇକି ଉପମୁଖ୍ୟମନ୍ତ୍ରୀ କରିଛନ୍ତି।
ତାଙ୍କୁ ସାମିଲ କଲେ,
ତେଣୁ ସେମାନେ ଘର ପରିବାର ଭାଙ୍ଗିବାରେ ମାନେ ଏଇ ଯେଉଁ ମୋଦି ଅମିତ ଶାହ ଲେଡ୍ ବିଜେପି, ଏଇଭଳିଆ ବିଜେପିର ଆଇଡିଓଲୋଜିକି ପୁରା ନଷ୍ଟ କରିଦେଇଛି। ବିଜେପି ଏଭଳିଆ ପାର୍ଟି ନଥିଲା।
ତ ସେଇ ପ୍ରକ୍ରିୟା ନୀତିଶଙ୍କ ଦଳ ପାଇଁ ବି ଚାଲିଛି।
ଆଉ ସେଥିପାଇଁ ସଞ୍ଜୟ ଝା ଆଉ ଆପଣଙ୍କର ଲଲନ ସିଂ ଆଉ ଯୋଉ ମାନେ ଇଏ ଚୌଧୁରୀ, ସମ ଚୌଧୁରୀ, ସେଇମାନେ ଧ୍ୱଂସ କରିଦେବେ।
କିନ୍ତୁ ନୀତିଶ ଓକେ, ମୁଁ ଆଉ ଗୋଟିଏ କଥା, ଯେତେବେଳେ ନୀତିଶଙ୍କ କଥା ଆଜ୍ଞା, ବିଜୟ ଚୌଧୁରୀ।
ବିଜୟ ଚୌଧୁରୀ।
ନୀତିଶଙ୍କ କଥା ଯେତେବେଳେ ଆସୁଛି, ନୀତିଶ ପବ୍ଲିକ ମିଟିଂକୁ ଆସିଲେ ମଧ୍ୟ ପୂର୍ବରୁ କେମିତି ଥିଲେ, ଏବେ ତାଙ୍କର ଶାରୀରିକ ଓ ମାନସିକ ଅସୁସ୍ଥତା ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ସେ ବି ପବ୍ଲିକକୁ ଆସିଲେ ବେଶୀ କିଛି କଥା ହେଉନାହାନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜକୁ ସମସ୍ତେ ଦେଖୁଛନ୍ତି। ବହୁତ ଗୁଡ଼ିଏ କଥା ଚର୍ଚ୍ଚା ବିଗତ ଦିନରୁ ଆରମ୍ଭ ହୋଇଛି। ଯେମିତି କିଛି ଦିନ ପୂର୍ବେ ଏଠି ଚର୍ଚ୍ଚା ହେଉଥିଲା, ସେମିତି ସେଠି ବି ଚର୍ଚ୍ଚା ଚାଲିଛି। ସେ ଦୃଷ୍ଟିରୁ ମଧ୍ୟ କୁହାଯାଉଛି ଯେ ଏମିତି ଲୋକଙ୍କୁ କାହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ ବା ତାଙ୍କୁ କାହିଁକି ଗୋଟେ ଇଏରେ ଦିଆ, ଗୋଟେ ପୁଣି ଥରେ ଗୋଟେ କାହିଁ ସୁଯୋଗ ଦିଆଯିବ, ଯିଏ ନିଜ ମନରୁ ବା ନିଜେ ଶାରୀରିକ ଦୃଷ୍ଟିରୁ ସୁସ୍ଥ ନାହାନ୍ତି, ସୁସ୍ଥ ଅନୁଭବ କରୁନାହାନ୍ତି।
ଯଦି ସେ ଏତେ ଅସୁସ୍ଥ ଥିଲେ, ଯେତେବେଳେ ଯେଉଁ ତାଙ୍କର ଯେଉଁ ଜାଗାରେ ଏଲଜେପିକି ଟିକେଟ୍ ଦେଇଦେଲେ, ସେ ତାଙ୍କୁ ଆଗୁଆ ତାଙ୍କୁ ଟିକେଟ୍ ଦେଇକି ପଠେଇଲେ, ସେଠି ସେ ସୁସ୍ଥ କି ଅସୁସ୍ଥ ସେ ବାର୍ତ୍ତା ଗୋଟେ ଦେଇଛନ୍ତି। ସେମିତି ଦେଖିବା
ଟ୍ୱିଟରରେ ବାର୍ତ୍ତା ତ ବହୁତ ପ୍ରକାର ଦିଆଯାଇପାରିବ, କିନ୍ତୁ ଆଚ୍ଛା, ନିଜେ ଯୋଉଟା ଆସିଗଲା, ଆଚ୍ଛା।
ତାପରେ ଏବେ ଗୋଟେ ମଞ୍ଚ ଉପରେ ଯେମିତି ଜଣେ ମହିଳା କାର୍ଯ୍ୟକର୍ତ୍ତାକୁ ସେ ଫୁଲମାଳ ଦେବାକୁ ଯାଉଥିଲେ ବା ହାତରେ ଦେବାକୁ ଯାଉଥିଲେ, ତାଙ୍କ ହାତଟା ଯେତେବେଳେ ଧରି ଦେଇଛନ୍ତି ଇଏ ସଞ୍ଜୟ ଝା, ମାନେ ତାଙ୍କୁ ଯେଉଁ ଟାଇପ୍ର ଶବ୍ଦରେ କହିଲେ, ତେଣୁ ସେ ଅସୁସ୍ଥ ବୋଲି ଆପଣ କହିପାରିବେ ନାହିଁ। କଥା ହେଉଛି ବୟସ
ନା, ଯାହା ବିହାରରେ ଚର୍ଚ୍ଚା ହଉଛି।
ବିହାରରେ ଆଜ୍ଞା କେହି ଅପଚର୍ଚ୍ଚା ହେଉଛି, ଚର୍ଚ୍ଚା ନୁହଁ, ଅପଚର୍ଚ୍ଚା ହେଉଛି।
ଅପଚର୍ଚ୍ଚା।
ସେ ଦେଖିବେ ଯେ ଗତ ଥର ନିର୍ବାଚନ ବି ତାଙ୍କର ଶେଷ ନିର୍ବାଚନ ବୋଲି ସେ କହିଥିଲେ, କିନ୍ତୁ ଏବେ ବି ସେ ପୁଣି ଆଗରେ ଅଛନ୍ତି। ବର୍ତ୍ତମାନ ସେ ତାଙ୍କର ଲାଷ୍ଟ ଇନିଂସ ଖେଳିବେ। ସେଇଥିରେ ତାଙ୍କର ସେ ସଫଳ ହେବେ ବା ବିଫଳ ହେବେ, କମ୍ ସେ କମ୍ ଜନତା ଦଳ ୟୁନାଇଟେଡର କୋଉ ଲୋକ ତାଙ୍କ ସହିତ ରହିବେ।
ମାନେ ରାଜନୀତିର ଅନ୍ତିମ ସୋପାନରେ ଅଛନ୍ତି।
ଅଛନ୍ତି, ଅତି ଡେଫିନାଇଟଲି ଅନ୍ତିମ ସୋପାନରେ, କାହିଁକିନା ତାଙ୍କ ପରିବାରରୁ କାହାକୁ ସେ ଆଣିନାହାନ୍ତି। ତାଙ୍କ ପୁଅ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମଝିରେ ଆସିବାକୁ ଗୋଟେ କ'ଣ ଗୋଟେ ମାନେ ଚେଷ୍ଟା ଚାଲିଥିଲା କି କ'ଣ ଗୋଟେ ହଉଥିଲା, କିନ୍ତୁ ସେଟା ତ ହେଇନି, କହିହେବନି ବର୍ତ୍ତମାନ। ଆଉ ଯେତିକି ତାଙ୍କର ଘନିଷ୍ଠ ସହଯୋଗୀ, ସମସ୍ତେ ତାଙ୍କୁ ବର୍ତ୍ତମାନ ଗଦ୍ଦାରୀ କରିଛନ୍ତି, କାରଣ ଇଏ ଅତୀତରେ ବି ଗଦ୍ଦାର କରିଥିଲେ।
ଓକେ, ଠିକ ଅଛି।
ଜର୍ଜ ଫର୍ଣ୍ଣାଣ୍ଡିସ ହଉ, ଶରଦ ଯାଦବ ହଉ। ତେଣୁ ଅତୀତରେ ବର୍ତ୍ତମାନ ଗୋଟେ ବିହାର ରାଜନୀତି ରୋଚକ ମୋଡ଼ରେ ଅଛି। ଆଉ ଏଇଟା ଗୋଟେ ବାର୍ତ୍ତା ଦେବ ସାରା ଭାରତବର୍ଷକୁ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଜୁନ 2023 ମସିହାରୁ ମାନେ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ କାର୍ଯ୍ୟକାଳ ପୁରି ଯାଇଥିଲେ ମଧ୍ୟ ଏକ୍ସଟେନସନରେ ସଭାପତି ପ୍ରାୟ ଆଉ 3 ବର୍ଷ ପାଖାପାଖି ହେଇଯିବ, 2 ବର୍ଷ ହେଇଗଲାଣି। ତେଣୁ ବିହାର ନିର୍ବାଚନ ପରେ ଭାରତୀୟ ରାଜନୀତି ଗୋଟେ ଅଲଗା ମୋଡ଼ ନେବ, କମ୍ ସେ କମ୍ ବିଜେପିର।
ମାନେ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ନୂଆ ମୋଡ଼ ନେବ।
ମୋଡ଼ ନେବ। ମାନେ ଏଇ ବିହାର ନିର୍ବାଚନ ଫଳାଫଳ ଉପରେ କରୁଛି। ଯଦି ବିହାର ନିର୍ବାଚନରେ ଏନଡିଏ ବିପୁଳ ସଫଳତା ଲାଭ କଲା, ତାହେଲେ ଜାଣନ୍ତୁ ଯେ ବର୍ତ୍ତମାନ ତାଙ୍କର ଯେଉଁ ମାନେ ମୋଦି ଅମିତ ଶାହ ଲେଡ୍ ବିଜେପି ମନମାନି କରିକି ସମସ୍ତେ ଯେତିକି ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି ସମସ୍ତଙ୍କୁ ସ୍ୱରକୁ ଚାପି ଦେବେ। ଆଉ ଯଦି ସେଠି ବିଫଳତା ବହୁତ ହୁଏ, ତାହେଲେ ମାନେ ମୋଦି ଅମିତ ଶାହ ଲେଡ୍ ବିଜେପିର ଗୋଟେ ପତନ ହେବାକୁ ଯିବ। ଧୀରେ ଧୀରେ ପତନ ଆରମ୍ଭ ହେବ, ସେ ସମୟ ଆରମ୍ଭ ହେଉଛି। ବାକି ଯେଉଁ ଯେତିକି ସବୁ ଚର୍ଚ୍ଚା ଚାଲିଛି, ଅପଚର୍ଚ୍ଚା ଚାଲିଛି ମାନେ ମୋଦାନୀ ମିଡ଼ିଆରେ, ପ୍ରକୃତ ପକ୍ଷରେ ସେଇଟା ନୁହଁ। ଆଉ ବାକି ରାହୁଲ ଗାନ୍ଧୀ, ମୁଁ ସେଟା ବି କହିଛି, ଏବେ ବି କହୁଛି, ତାଙ୍କ ପାଖରେ ଯେଉଁ ସ୍ଲିପର ସେଲ୍ ଭର୍ତ୍ତି ହେଇଛନ୍ତି ସେଟାକୁ ସେ କେବେ ମୁକୁଳିବେ, କ'ଣ କରିବେ, ସେଟା ମାନେ କହିହେବନି।
ସମୟ କହିବ ଯେ।
ସମୟ କହିବ।
ଆଜ୍ଞା, କେମିତି ସେମାନଙ୍କୁ ସେମାନେ କାଉଣ୍ଟର କରୁଛନ୍ତି। ତେବେ ବିହାର ରାଜନୀତି ନିଶ୍ଚିତ ଭାବରେ ଯେମିତି ସ୍ୱାଧୀନ ସାର୍ କହୁଥିଲେ ବେଶ ରୋଚକ ରହିଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ବିଭିନ୍ନ ଦିଗ ଏବଂ ପୁରୁଣା ପ୍ରସଙ୍ଗ ବି ବାହାର କରି ଉତ୍ଥାପନ କରିଛନ୍ତି। 243 ସିଟ୍ରେ ବିହାରର ଭୋଟର ନିର୍ବାଚନରେ ଭୋଟଦାନ କରିବେ ଏବଂ ଫାଷ୍ଟ ଫେଜ୍ 6 ନଭେମ୍ବରରେ, 11ରେ ସେକେଣ୍ଡ ଫେଜ୍, 14ରେ ଗଣତି ହେବ, ଫଳାଫଳ ସାମ୍ନାକୁ ଆସିଯିବ। ବିହାରକୁ ଶାସନରେ ତାଙ୍କର କିଏ ବସିବେ ତାହା ଜଣାପଡ଼ିଯିବ ବିହାରବାସୀଙ୍କୁ, ଯେ ସରକାର କିଏ ହେବେ ଏବଂ ବିରୋଧୀ ଦଳର ଦାୟିତ୍ୱ କିଏ ନିର୍ବାହ କରିବ ତାହା ଜଣାପଡ଼ିଯିବ। ଏବଂ ବିହାର ରାଜନୀତିର ବାର୍ତ୍ତା ଦେଶରେ ବି ରହିଛି ଏବଂ ଯେମିତି ସାର୍ କହୁଥିଲେ ଯେ ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ମଧ୍ୟ ବିହାର ରାଜନୀତିର ଫଳାଫଳ ପ୍ରଭାବିତ କରିପାରେ। ଏବଂ ରାହୁଲ ହୁଅନ୍ତୁ ବା ତେଜସ୍ୱୀ ହୁଅନ୍ତୁ, ଯେଉଁ ପ୍ରସଙ୍ଗମାନ ଉଠେଇଛନ୍ତି ବିଗତ ଦିନରେ, ମହାଗଠବନ୍ଧନ ଯେଉଁ ପ୍ରସଙ୍ଗମାନ ଉଠେଇଛନ୍ତି, ସେ ପ୍ରସଙ୍ଗର ଗ୍ରହଣୀୟତା ତୃଣମୂଳରେ ଅଛି କି ନାହିଁ ବିହାରର ସଚେତନ ଭୋଟର ନିଶ୍ଚିତ ଭାବରେ ତାହାକୁ ଜଣାଇଦେବେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।